ନାରୀ ଗଣଙ୍କ ମଧ୍ୟେ ଥାଇ ମତେ କୃଷ୍ଣ ଆଚରିଲେ ଜଗତେ।
ଏଇଟା କଣ?
ଏ ଶୀତ ନୟନେ ସେ କହି ପୀୟୁଷ ଭୀଷ୍ମ କଥା କହି।
ଏଇ ଯୋଉ କ୍ୟାଣ୍ଟୋ ଲେଖିଛନ୍ତି, ଯୋଉ କ୍ୟାଣ୍ଟୋର ଗୁଡା ଟିକ ଟିକ ମାରୁଛନ୍ତି। ହଁ, ସେଇ କ୍ୟାଣ୍ଟୋ 15 କୋଉ କୋଉ ସ୍ଥାନର କୋଉ ଚାପ୍ଟର।
ଏ ନାରୀ ଗଣଙ୍କ ମଧ୍ୟେ ନାରୀ ଗଣଙ୍କ ଏ ମନ ମୋହି କୃଷ୍ଣ କେତେ ଥାଇ ଏ ଧର୍ମ ଏ ଭୋଲୋକେ ନ ସାରିଲେ ସୁବିବେକୀ।
ମାନେ ପ୍ରଭୁପାଦ ଚାପ୍ଟର
ଏମନ୍ତ ବହୁତ ବର୍ଷେ ମନ୍ତେ ଗୃହ ମେଧବାସୀ ବିଷୟ ବୈରାଗ୍ୟ ଜାତ ଭଇଲା ଯଜ୍ଞ ଭୂଜଗତ କର୍ମ ଏ ଅଧୀନେ କାମି କରି ଦେବ ମାୟାରେ ସୁଖ ଲଢ଼ି।
ଦ୍ୱିତୀୟ ଶ୍ଲୋକ।
ପୁରୁଷ କର୍ମର ଆୟତ ଯୋଗେଶ୍ୱରଙ୍କ
10 ମିନିଟ୍ ଟାଇମ୍ ଲାଗିବ।
ସେଟା ବଡ
ଏ ଅନୁବ୍ରତ ସେ ହରି ବିଷ୍ଣୁ ମାୟା କରି ନିଜ ପୁତ୍ରଙ୍କ ପୂର୍ଣ୍ଣ କରି ସେ ପୁତ୍ର କ୍ରୀଡ଼ା ରସେ ଲୀଲେ ସଞ୍ଜୟ ବିକ୍ରମନେ ହରିର ମତ ଜାଣି ବଲେ ବ୍ରାହ୍ମଣ ଶାପ ଦେଇଗଲେ।
ହଉ, ମୁଁ ଆସୁଛି। ତାକୁ କଣ ଦରକାର ଥିଲେ କହିଲେ ସେ ଆଣିବ। ଅମର ସିଂ ପ୍ରଭୁ,
ବ୍ରାହ୍ମଣ ଶାପ ପାଇ କୁଲେ ଅଦ୍ଭୁତ ଚକ୍ଷୁରେ ବିସ୍ତାରେ କୃଷ୍ଣ ଭଜନ ଶାନ୍ତି ଅତି ପ୍ରଭାସେ ମିଳିଲେ ସମସ୍ତେ। ସେ ପୁଣ୍ୟ ବଳି କରି ସ୍ନାନ ପିତୃତର୍ପଣ ପିଣ୍ଡଦାନ ପୂଜିଲେ ଋଷି ଦେବଗଣେ। ଇଏ ଗୋଦାନେ ତୁଷିଲେ ବ୍ରାହ୍ମଣେ ସୁବର୍ଣ୍ଣ ରଜତ ଶୟନ ବସନ କମ୍ବଳ ଅଜିନ ରଥ କୁନ୍ତଳ ଅଶ୍ରୁମାନ ଧରଣୀରେ କନ୍ୟାଦାନ ଧର୍ମ କହିଦେନ ନାନା ରସେ ବିପ୍ରଙ୍କ ଭୁଞ୍ଜାଇ ଅର୍ପି ଭୋଜଗଣ ଗୋଇବ ସେବା ତାଙ୍କ ପ୍ରାଣ। ବିପ୍ରଙ୍କ ପାଦେ ପ୍ରଣମିତେ ଦିବସ ବଞ୍ଚିଲେ ଏ ମନ୍ତେ ସେ ଯଦୁବଂଶର ଚରଣ ଶୂନ୍ୟ ଚିନ୍ତନ କ୍ଷଣ ହୋଇବ କୃଷ୍ଣ ଯେ ବିଶ୍ୱାସ କହି ଜଗନ୍ନାଥ ଦାସ। ଇତି ଶ୍ରୀମଦ ଭାଗବତ ମହାପୁରାଣେ ପାରମହଂସ ସଂହିତା ତୃତୀୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦ ଅଧ୍ୟାୟ।
ଟେବୁଲ ଲାଇଟ୍ ଅଛି? ଟେବୁଲ ଲାଇଟ୍ ତମର ଥିଲା ତ?
ଟେବୁଲଟା ଅଛି, ସେଇଟା ଉପରୁ ରିଭାଇଜ କରା।
ନା, ଟେବୁଲ ଲାଇଟ୍ଟା।
ଲାଇଟ୍।
ହଁ, ଟେବୁଲ ଲାଇଟ୍ ଥିଲା ତମର।
ଚତୁର୍ଥ ଅଧ୍ୟାୟ।
ଟେବୁଲ ଲାଇଟ୍ ନାହିଁ।
ଇଏ ଅମର ସିଂ, ମୁଁ ଯାଉଛି, ଖାଲି ଦେଖିବାକୁ ଯାଇଥିଲି କଣ କିସ କରୁଛ ବୋଲି ଏକା।
ଯାଉନି।
ନାଇଁ, ଆମର ଚାଲିଛି ଆମର।
ନାଇଁ, ଚାଲେ, ଆଉ କିଛି ଅସୁବିଧା ନାହିଁ।
ଆମର ଚାଲିଛି। ସେ ଯୋଉ ରାନ୍ଧିବ ମୁଁ ଏଇଟା ପଢିବି ଆଉ ସେ ଆସିଲେ ଆଳତି ଟିକେ କରିଦେଲେ ହେଇଗଲା।
ନାଇଁ, ତମେ ଚାଲି ଆସ, କହିଲେ କଣ? ମୁଁ ଏବେ ଯାଇ କହିଦଉଛି, ମୁଁ ଯାଉଛି, କଣ କିସ କହିଲେ ତାକୁ ଆଣି ଆସୁଛି ହେଲା।
ସେଇଟା ଅଛି ତ।
ଆଳତି ଟିକେ କରିଦେଲେ ହେଲେ ହେଇଗଲା ତ କଣ।
ସିଏ ଆଇବ, ମୁଁ ଏବେ ଯାଉଛି, କହିକି ଯାଉଛି। ନାଇଁ, କୁଆଡ଼େ କଣ ଦରକାର ହେଲା କହିଲେ ତାକୁ ଆଣିବେ ହେଲା। ମୁଁ ଆସୁଛି।
ଚତୁର୍ଥେ ବନ୍ଧୁଙ୍କ ନିଧନ ଶୁଣି ଆତ୍ମଜ୍ଞାନ ଆସି ଉଦ୍ଧବ ଉପଦେଶ ଚଲିଲେ ମୈତ୍ରେୟ ବା ଉଦ୍ଧବ ବାଚ।
ଆମ ଘରେ।
ଉଦ୍ଧବ କୟ ସମ୍ମୁଖେ ଯେ ଯଦୁ ମନୁଷ୍ୟ ରାତ୍ରମୁଖେ ବାରୁଣ୍ୟ ମଧ୍ୟ କଲେ ପାନ ମଧ୍ୟ କହିଲେ ସ୍ଥାନ ମର୍ମ ଭେଦନ ବାକ୍ୟ ଅନ୍ତର କଲେ ମନ ହରିଲା ମଧ୍ୟ ଦୋଷ ଭରେ ହୋଇছে ଭୁଜି ହଂସ। ରଜନୀ ମଧ୍ୟେ ଯେତେବେଳେ କମ୍ବଳ ଯୁଦ୍ଧେ ନାଶ କରେ ରକ୍ଷଣ ଆତ୍ମ ମାୟା ଗତି ବିଚାରେ ପ୍ରଭୁ ଯଦୁପତି ମିଳିଲେ ସୁଦୁସୁତି କୂଳେ ବନେ ଅଶ୍ୱତ୍ଥ ମୂଳେ ସ୍ୱକୁଳ ନାଶ ଇଚ୍ଛା କରି ଦ୍ୱାରକା ଥିଲା ବେଳେ କରି ମତେ କହିଲେ ଦୟା ମାନେ ବଳକୁ ଏ ବଦରିକା ବନେ ଏ ତକ୍ଷଣ ତାର ଆଜ୍ଞା ଶୁଣି ତା ଅଭିପ୍ରାୟ ମୁଇଁ ଜାଣି କର କମଳେ କହି ନମନ କରି ତୀର୍ଥ ଗମନ ତାର ଗମନ ପଥେ ମୁଇଁ କରି
ମୁଁ ଦେଖିବାକୁ ଆଇଥିଲି କଣ ହେଇନି। ଚାଲିଛି, ଦ୍ୱିତୀୟ ସ୍କନ୍ଦ ପଳେଇଲାଣି, ତୃତୀୟ ସ୍କନ୍ଦ ହେଇଗଲାଣି।
ମୁଁ ଗଲେ
ତାହାର ଭାବ ସେ ପ୍ରିୟ ଏ ପତି ନର ହରି କୋଦଣ୍ଡ ଏ ଦେଖିଲି ପତି ତୀରେ
ନାଇଁ, କିଛି ଅସୁବିଧା ନାହିଁ, ଚାଲିଛି ତମର।
ଆଉ ବାହାଘର
ଏ ଆଚରଣ
ସେ
ହରେ କୃଷ୍ଣ।
ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ
ହଁ, କୁହନ୍ତୁ ଆଜ୍ଞା। ହଁ, ଆସ। କେତେ ଜଣ?
ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ ପ୍ରଶାନ୍ତ ଅରୁଣ ଚତୁର୍ଭୁଜ ଚତୁର୍ଥାରେ ପୀତ ବସନ ବନମାଳୀ ଦକ୍ଷିଣ ପାଦେ ବାମ ଜଙ୍ଗି ବାଳବସତ ପୃଷ୍ଠଭାଗି ଏବେ ହୋ ଗୁଣ ମୈତ୍ରୀ ମିଳେ ଯେ ସ୍ଥାନ ବ୍ୟାସ ମୁନିଙ୍କ ସଙ୍ଗେ ଆନନ୍ଦ ଭୁବନେ ଭ୍ରମନ୍ତେ ତକ୍ଷଣ ଆତ୍ମପାତି ଯାଇ ପାଦେ ନମିଲେ ଶିଖୁଦି ଏ ମୁହିଁ ଶୁଣଇ ଅନୁରାଗେ ଏ ଦେବା ବହି କୃଷ୍ଣ ଭାବେ।
ହଉ, ଆସ ଆସ ଆସ। ହଉ, ଠିକ ଅଛି, ଆସ। ହଉ, ଆସ ଆସ, ହଉ, ଠିକ ଅଛି, ଆସ। ହଁ, ଆସ ଆସ, ଠିକ ଅଛି। ଯଦି କଣ କରୁଛନ୍ତି ଟିକେ ଦେଖିବାକୁ କଣ କରୁଛନ୍ତି କହିଲେ। ନାଇଁ, ଚାଲିଛି, ହେଇଲେ ତ କିଛି ଅସୁବିଧା ନାହିଁ।
ଶ୍ରୀ ଭଗବାନ ବାଚ।
ଏବେ ଆଉ କିଛି ଅସୁବିଧା ନାହିଁ, ଚାଲି ଆସୁଛି।
ଉଦ୍ଧବ ଶୁଣ ବଚନ ମୁନି ଜାଣିଲି ତୋର ମନ ଦୁର୍ଲଭ ଜ୍ଞାନ ତ୍ରିବିଧକେ ସଂସାରୀ ମଧୁର ପୂର୍ବେ ବ୍ରହ୍ମାର ଯଜ୍ଞ କାଳେ ସକଳ ଏ ବସୁଙ୍କର ମେରେ ଏ କଳ୍ପିଲୁ ଜାଗେ ଇଷ୍ଟ ଏ ଶ୍ରୀ ମୋର ଚରଣେ ଧ୍ୟାନ ବନ୍ଦୀ ଏ ପୂର୍ବ ଜନ୍ମ କୃତି ଭାବେ
ଆଉ ତାଙ୍କ କଣ ଦରକାର କହିଲେ, ତାଙ୍କୁ କହିଦେଲେ। ଆଉ ଯାହା କିଛି ଦରକାର ତାଙ୍କର ଠିଆ ତାଙ୍କର ମୁଁ ଦେଖିଲି ଆଉ କଣ ଦରକାର କହିଦେବି କଣ ଦରକାର।
ତେଣେ ଲବିଲୁ ମତେ ହେଲେ ନିଜ ଭୁବନେ ଯିବା ବେଳେ ବିଷୟ ରସ ଭୋଗ ଚିତ୍ତେ ସେ ପ୍ରାଣୀ ନଗର ଏ ଭକ୍ତି ବୈରାଗ୍ୟ କାର ନାହିଁ ସେବା କରିବ ମତେ କାହିଁ।
ଆଗରୁ ନାଇଁ, କହିଦେବି, ଯାହା ଦରକାର କହିଲେ
ଏ ଯେ ଜ୍ଞାନ ବ୍ରହ୍ମାର ସମୀପେ ମୁଇଁ କହିଲି ଏ ପଦ୍ମକଳ୍ପେ ପରମ ଜ୍ଞାନ ମହିମା କେ ଚିନ୍ତି ପାରି ଆରି ସୀମା ହେନ ପଣ୍ଡିତ ମୁନି ଜନେ ତୁତେ ବିଚାରି
ସେମାନେ ମୁଁ ତ କଣ ମାଗି ମାଗି କଲି ମୁଁ ଯାଇନି ହେଲେ ନହେଲେ ସେଇଟା ଆଜି ଝିଅ ପଇସା
ଭାଇ ଲଗେଇନି।
ହନୁମାନେ ଏ ଭାଗବତ ଧର୍ମ ଚିନ୍ତି ଏ ପଚାରୁ
ଝିଅର
ଭାଇ କହୁଛନ୍ତି ଲଗେଇଲେ ତମର କଣ ଦରକାର
ଉତ୍ତରି ଯାଆନ୍ତି ଉଦ୍ଧବ ବାଚ। ସେ ଆଦି ପୁରୁଷ ବଚନ ଶୁଣି ଆନନ୍ଦ ମୋର ମନ ତା ଅନୁଗ୍ରହ ପ୍ରତିକ୍ଷଣେ କଳ୍ପି
ନଈ
ହଁ, ତାହେଲେ ଲଗେଇ ଦେଇନାହାନ୍ତି।
ତାହାର ଚରଣେ କୃଷ୍ଣ ସେ ମୋର ଦେଇ ମୁକୁଲକେ ବସି ରହି କରଯୁଗଳ ଦେଇ ମତେ କହିଲେ ଉଦ୍ଧବ ଦେଖନ୍ତେ ଭୋଗନାଥ ତୋର ପଦ୍ମ ପାଦେ ଏ ପ୍ରାଣୀ ଭଜନ କରି ଆନନ୍ଦେ ତାଙ୍କ ସର୍ବ ପୁରୁଷାର୍ଥ ଏ ଧର୍ମ କାମ ମୋକ୍ଷ ଦୁର୍ଲଭ ନୁହେଁ ଲଭିବାରେ ନିଶ୍ଚୟ ମୋହର ବିଚାର ମୋହର ତେଣେ ଆଶା ନାହିଁ କେବଳ ତୋର ପାଦ ବନ୍ଦେ ସ୍ୱଭାବେ ଜନ୍ମ ଧାରଣ ନାହିଁ କର୍ମର ଚେଷ୍ଟା ତାର କାହିଁ ସ୍ୱଭାବେ କାଳ କଠିନ ଜ୍ଞାନ ବିଜ୍ଞାନ ଲୋଚର ଗୁରୁ ଆତ୍ମରତି ଏ ଯୋଗାଏ ନହେ ପାରନ୍ତି।
ହଉ, ଠିକ ଅଛି, ମୁଁ ଆସୁଛି। ତାଙ୍କ ଆଉ ସକାଳେ ମୁଁ ଟିକେ
ପୁଣି ଶତ୍ରୁ ଭୟ ପାଇ ବ୍ରହ୍ମଦେବ ଧ୍ରୁବଙ୍କୁ ବିହାଇ ପଳାଇ ରହିଲୁ ଆନନ୍ଦେ। ଅନେକ ନାରୀ ଗଣ ମଧ୍ୟେ ମନ୍ତ୍ରଣା ଅର୍ଥେ ମତେ ରାଇ ଆଦର୍ଶ ବସାଇ ସ୍ୱାବେ ଅଭିଜିତ ବୁଦ୍ଧି ଅଖଣ୍ଡ ଆତ୍ମଜ୍ଞାନ ନିଧି ସଂଶୟ ବୁଦ୍ଧି ହୋଇ କ୍ଷୀଣ ଦେଖନ ତୋର ଆସନ ସର୍ବଜ୍ଞ ଏ ସର୍ବଜ୍ଞ ଗୁଣଧାର ତହିଁ ଶ୍ରୀ ମତେ କଥା ରହିଣ ଏ ମୋହନ ଖେଦ ପାଇ ଏ ତୋ ମାୟା ଗହନେ ବ୍ରହ୍ମଇ ଯେ ଆତ୍ମଜ୍ଞାନ ତୁଇ ଏକାନ୍ତେ କହିଲୁ ବ୍ରହ୍ମାର ଅଗ୍ରତେ ମୁଁ ଯେବେ ଶୁଣିବାର କ୍ଷମ କହି ଏ ପୁରୁଷୋତ୍ତମ।
ଥାଉ ଲୋକ ଖାଇନାହାନ୍ତି, ଖାଆନ୍ତୁ।
ଏ ସେ ଜ୍ଞାନ ମାର୍ଗେ ତତେ ସେବି ଏ ମାୟା ସଂସାର ତରିବି ଏ ମନ୍ତ୍ର ପଚାରନ୍ତେ ମୁଇଁ ସେ କୃଷ୍ଣ ମତେ ଦୟା ବହି ଆତ୍ମାର ତତ୍ତ୍ୱ ନିତ୍ୟ ଜ୍ଞାନ କହିଲେ କମଳ ଲୋଚନ ସେ ତୀର୍ଥ ପାଦ ଜଗନ୍ନାଥ ଘୋର ଭାବେ ଆରାଧିତ ଯେ ହରିମୁଖ ଜ୍ଞାନ ପାଇ ତା ପାଦ ପଦ୍ମ ଦେଇ ସେ ଦେବ ଦେବ ଭଗବାନ ତାଙ୍କୁ କରି ପ୍ରଦକ୍ଷିଣ ତାର ବୀର ଆତ୍ମା ତୁଲେ ତକ୍ଷଣ କହିବି ଏ ସ୍ଥଳେ ତାର ବିୟୋଗ ଆର୍ଥ ଜୁଟେ ଯିବି ମୁଁ ତାର ପ୍ରିୟ ତୀର୍ଥେ ନାମ ତାଏ ବଦରିକାଶ୍ରମ ରେ ନର ନାରାୟଣ ଇଏ ନର ଲୋକ ସୁଅର୍ଥେ ତପ ଆରାଧି ଚିତ୍ତେ ଅଛନ୍ତି ନର ନାରାୟଣ। ଶୁକ ବୋଲନ୍ତି ରାୟ ଶୁଣ ଶୁକବାଚ ସୂର୍ଯ୍ୟ ବନ୍ଧୁ ବଧବାଣୀ ଉଦ୍ଧବ ମୁକୁତା ଶୁଣି ଦୁଃଖ ଦୁଃଖତା ମନର ଜ୍ଞାନ ସଂହରିଲା ବିଦୁର କହି ଉଦ୍ଧବ ଚଳି ଯାନ୍ତେ ବିଦୁର କଳି ପାରଗତେ ଇଏ ପୁଣି ଏ ବିଶ୍ୱାସ ତାଙ୍କୁ କରି ଇଏ ଭୋରେ ଚରଣ ଇଏ ଶିରେ ଧରି। ବିଦୁରବାଚ ଉଦ୍ଧବ ଶୁଣ ମୋ ବଚନ ତୋର ଠାକୁରେ ଭଗବାନ ସେ ଜ୍ଞାନ କହିଛନ୍ତି ଯେତେ ଉଦ୍ଧବ କମ ଅଗ୍ରତେ ଯେ ଜ୍ଞାନ ଧ୍ୟାନ ଏ ସୁଖ ଭୋଳେ କଛିବି ଏ ପାଦ କମଳ ଉଦ୍ଧବାଚ ଶୁଣ ବିଦୁର ମୋ ବଚନ ଯେ ଯୋଗେଶ୍ୱର ଭଗବାନ ଶରୀର ଛାଡ଼ିବାର କାଳେ ମୈତ୍ରେୟ ମୁନିଙ୍କ ନିଶ୍ଚୟ ସମ୍ପୂର୍ଣ୍ଣ ଜ୍ଞାନ ତାଙ୍କୁ ଦେଲେ ନିଜ ଭୁବନେ ବିଜେ କଲେ ତୁରେ ତାଙ୍କ ବାସ ନିର୍ମଳ ଭକ୍ତି ଉପଦେଶ ଏ ସେ ତ ତେ ଦେବେ ଦିବ୍ୟ ଜ୍ଞାନ ବୁଦ୍ଧ କହିବେ ନିଜ ଇଏ ପୁଳିନେ ବଞ୍ଚିଲେ ରଜନୀ ନିଶ୍ଚୟ ହରି ଭାବ ଜ୍ଞାନୀ କୃଷ୍ଣ ତୀର୍ଥ କୀର୍ତ୍ତନରେ ବନ୍ଧୁ ବିୟୋଗ ପାଶ ଧରି ମନ୍ତ ପାଇଲା ରଜନୀ କୃଷ୍ଣ ଭଗତି ଭାବେ ଜ୍ଞାନୀ ଉଦ୍ଧବ ଗଲା ତୋଷ ମନେ ମିଳିଲା ବଦ୍ରିକାଶ୍ରମେ।
ସଂସାର ସେ ଆସିଗଲା।
ଏ ପରୀକ୍ଷକ ଏ ସୁଖ ଚାହିଁ ଭାବେ ଚରଣେ ଶିରରେ ରାଜା ପରୀକ୍ଷିତ ବାଚ ଭୌମିନି ଅସମ୍ଭବ ବାଣୀ ମୁଇଁ ତୁମର ମୁଖ ଶୁଣି ସଂଶୟ ରହିଲା ମନରେ ପୁଷେ ତୁମ୍ଭ ସନ୍ନିଧାନେ ବ୍ରାହ୍ମଣ ସାଧୁ ଯେତେବେଳେ ଇଏ ନସିଲେ ରଣ ଏ ରଣେ ଏ ମଧ୍ୟ ଭୋଳେ ଯଦୁପତିଙ୍କ ମଧ୍ୟ ମୁଖ୍ୟ ଉଦ୍ଧବ ଅଟଇ ପ୍ରତ୍ୟେକ ଇଏ ବଡ଼ ସଂଶୟ ମୋ ଚିତ୍ତ ଉଦ୍ଧବ ବଞ୍ଚିଲା କି ମନ୍ଦ ଯହିଁ ଗୋବିନ୍ଦ ଦେହଗଲା ଏବେ ତା କେମନ୍ତ ବୋଲିଲା।
ତାଙ୍କ ବାବୁ ଯାଇଛନ୍ତି ସାଙ୍ଗକୁ ଆଇଲେ ଖାଇବେ ଯିବେ।
ଇଏ ଶୁଣି କହନ୍ତି ଶୁକ ମୁନି ଆନନ୍ଦେ କରିବା ବ୍ରାହ୍ମଣ ଶାପ ଉପଦେଶ ନିଶ୍ଚୟ ଦୈବ ଯଦୁବଂଶ ଏ ମନ୍ତ୍ର ଜାଣି ଭାବଗ୍ରାହୀ ନିକଟ ଉଦ୍ଧବ ବସାଇ ଆତ୍ମା ମରଣ କରି ମାଣି ମନେ ଚିନ୍ତିଲେ ଚକ୍ରପାଣି ଏ ମୋର ତତ୍ତ୍ୱ ଜ୍ଞାନ ଯେତେ ମୁଁ କଲେ ହେ ଯୋ ମୋ ସଙ୍ଗତେ ଏ ଜ୍ଞାନ ଦେଲେ ଉଦ୍ଧବେ ପ୍ରାଣୀ କରିବେ ଏହି ଭାବି ଏ ମନ୍ତ୍ର ବିଚାରିଲେ ଉଦ୍ଧବ ତତ୍ତ୍ୱ ଜ୍ଞାନ ଦେଲେ ବୋଇଲେ ସାଜିବେ ଏ ସାଧ ଏ ଜ୍ଞାନ ଏ ବ୍ରହ୍ମ ଏ ଯେ ଉଦ୍ଧବ ମୋର ସମ ଏ ଜ୍ଞାନ ପ୍ରାଣୀ କି ବୁଝାଅ ଏଣୁ ଏ ନର ଲୋକ ଉଦ୍ଧବ କହି ଯେ ମନ୍ତେ ପ୍ରାଣୀ ଏ ଯିବେ ସେଇ ପଥେ। ଏଣୁ ତ୍ରୈଲୋକ୍ୟ ଗୁରୁ ହରି ଜ୍ଞାନ ଉଦ୍ଧବଙ୍କୁ ଏ ଉଦ୍ଧବଙ୍କୁ ଧରେ ତେଣୁ ଗୋବିନ୍ଦ ବୋଲି ଗଲା ହେ ବଦ୍ରିକାଶ୍ରମେ ମିଳିଲା ସମାଧି। ଏ କରି ଘୋର ବନେ ପୂଜିଲା ଗୋବିନ୍ଦ ଚରଣେ ଏ ମନ୍ଦ ଉଦ୍ଧବର ବାଣୀ ବିଦୁର ସାବଧାନେ ଶୁଣି କୃଷ୍ଣ ଲୀଳା ଅବତାର ଗୁଣଗାଥା କର୍ମ ତାର ଶରୀର ଶରୀରେ ଯେ ମନ୍ତେ ଏ ସେ ସର୍ବ ଏ କଥା ସ୍ମରିଚିତେ କୃଷ୍ଣର ଯେ ସ୍ନେହ ଦେଇ ମନ ଚଳନ୍ତି କରଇ ରୋଦନ କେତେ ବନେ ଗଲା କଳିଙ୍ଗୀ ତଥରେ ମିଳିଲା। ତହୁଁ ଚଲିଲା ଗଙ୍ଗା ତୀରେ ଜଇଁ ମୈତ୍ରେୟ ମୁନିବରେ କହି ବିପ୍ର ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ ବିଦୁର ଉଦ୍ଧବ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ସୁଜନେ ଏଣେ ଦୀନ ପନ୍ତ କୃଷ୍ଣ ଭଗତି ହୃଦୟ ସନ୍ତ। ଇତି ଶ୍ରୀମଦ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତା ତୃତୀୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦେ ଚତୁର୍ଥ ଅଧ୍ୟାୟ ପଞ୍ଚମ ଅଧ୍ୟାୟ। ମହତ୍ୱାଦି ସୃଷ୍ଟି କଥା ଶ୍ରୀ ହରି ଲୀଳା ଏ ସ୍ତୁତି ଗାଥା ବିଦୁର ପ୍ରଶ୍ନେ ମୈତ୍ରେୟ କହିଲେ ପଞ୍ଚମ ଅଧ୍ୟାୟରେ ଶ୍ରୀ ଶୁକବାଚ ଶୁଣ ହେ କୁରୁ ନୃପବର ଗଙ୍ଗାର ତୀରେ ସେ ବିଦୁର ସେ ସେ ଗଙ୍ଗା ତୀର ଉପବନେ ଦୃଢ଼ ନିଶ୍ଚୟ ଯୋଗାସନେ ଅଗାଧ ଭୂତ ବ୍ରହ୍ମ ଋଷି ବୃକ୍ଷର ମୂଳେ ଶାନ୍ତି ବସି ମୈତ୍ରେୟ ନାମ ତାଙ୍କର ତେଜେ ସେ ବିରାଜେ ଭାସ୍କର ତାଙ୍କ ସମୀପେ ବେଗି ଯାଇ କପାଳେ ବେନି କର ଦେଇ ଗୋବିନ୍ଦ ଭାବେ ଘେନି ହୃଦେ ବିଦୁର ପୁଛିଲା ଆନନ୍ଦେ। ବିଦୁର ଉବାଚ, ଭୋ ବ୍ରହ୍ମମୁନି ମତେ କହ, ଏ ମୋର ମନରେ ଛନ୍ଦ, ଏ ଜୀବ ଲୋକ ସୁଖ ଅର୍ଥେ କର୍ମ ସଂସାର ନେତି କେବେ ହେ ଦୁଃଖ ନ ଚିନ୍ତଇ ନିଷ୍କାମ ମାର୍ଗ ନ ରହଇ। ସୁଖ ଚିନ୍ତନେ ଦୁଃଖ ଲଭେ କହ କେମନ ପ୍ରସ୍ତାବେ କର୍ମ ତାଙ୍କର
ଆମ ଝିଅ କହୁଛି କେତେ
କାଉଁ ପାଇବେ ସୁଖ ବାଞ୍ଛା କୃଷ୍ଣର ଅନୁଗ୍ରହେ ଜନେ ଭୂତ ଭବିଷ୍ୟ ବର୍ତ୍ତମାନେ ତାଙ୍କ କୁଶଳ ଆଚରନ୍ତି କ୍ଷେମନ ସଂସାରେ ଭ୍ରମନ୍ତି। ଏ ସାଧୁ ଜନଙ୍କର ସାଧକ ସାଧୁ ମାର୍ଗ ବିଚାର ଯେ ମାର୍ଗେ କୃଷ୍ଣଙ୍କ ଆରାଧି ପ୍ରାଣୀ ଲଭନ୍ତି ସର୍ବସିଦ୍ଧି। ସେ ହରି ଭକ୍ତି ଅନୁଗତେ ବସନ୍ତି ଭକ୍ତ ଜଗତେ ନିର୍ମଳ ଜ୍ଞାନ କହେ ଜନ୍ମ ମରଣ ତାପ ଦହେ। ସେ ହରି ନାନା ଅବତାରେ ସଂସାରେ ଯେତେ କର୍ମ କରି। ସ୍ୱତନ୍ତ୍ର ତ୍ରୈଲୋକ୍ୟ ଈଶ୍ୱର ବ୍ରହ୍ମା ସଙ୍ଗରେ ସ୍ୱଭାବେ ଚେଷ୍ଟା ଯାର ନାହିଁ ସେ କିମ୍ବା ସଂସାରେ ଦୁର୍ଜୟୀ ବ୍ରହ୍ମାଣ୍ଡେ କରି ନାନା ମୂର୍ତ୍ତି ସେ ଜୀବ ଜୀବନ୍ତେ ଜୀବନ୍ତି ଜୀବଙ୍କୁ ରୁରେ ଭବିଷ୍ୟ କେବଳ ଆତ୍ମତନ୍ତ୍ର ଯୋଗେଶ୍ୱରଙ୍କ ଈଶ୍ୱର ଯେମନ୍ତେ ଯେମନ୍ତେ ବହୁତ ପ୍ରକାର ବ୍ରହ୍ମାଦି ରୂପେ ପ୍ରକାଶ ରବି ଶୂନ୍ୟ ଶୂନ୍ୟ ଥାଇ କ୍ରୀଡ଼ା ବିହାରେ ଏ ଜଗତ ବିଶ୍ୱ ଦେବ ରକ୍ଷା ଅର୍ଥେ କର୍ମ କରି ଯେ ଯେମନ୍ତେ ରୂପ ଏ ପ୍ରଭେଦେ ବହୁମତି। ସେ ହରି ଚରିତ ଅମୃତ ଶୁଣି ସନ୍ତୋଷ ସେ ଆଦି ଲୋକନାଥ ହରି ତତ୍ତ୍ୱ କରି। ଲୋକ ଲୋକ ଲୋକପାଳ ଅନେକ ଭୂମଣ୍ଡଳ ଭୁବନ ମଣ୍ଡଳ ନାନା ପ୍ରକାରେ ଭେଦ କରି ପ୍ରାଣୀକି କର୍ମ ସୂତ୍ର ଧରି ସେ ନାରାୟଣ ଆତ୍ମଧନୀ ବିଶ୍ୱ ଯାହାକୁ ଏମିତି ବନ୍ଧ ଜୀବମାନଙ୍କର ସ୍ୱଭାବ କର୍ମ ଯେ ଯାହାର ସେ କଥା କହ ମୁନି ମତେ ସଂସାର ତରିବେ।
ସେ ଉପରେ ଅଛନ୍ତି।
ପର ପର ଧର୍ମ ଦେଇ ଗୋବିନ୍ଦ କଥା ନାହିଁ ବ୍ୟାସଙ୍କ ମୁଖ ଅନୁକ୍ଷଣେ ଶୁଣିଛି ବହୁତ ଶ୍ରବଣେ ଅଳ୍ପ ସୁଖ ସେ କାହିଁ ହରିବ ମନ ସେ କଥା ରସ ପାନରେ ସୌଦା ମାସ କୃଷ୍ଣ ଚରିତ ତୀର୍ଥ ପଦ ବିଚାର ସକଳ ସତ୍ରେ ମୁନିଗଣେ ଯାର ଚରିତ ଅନୁକ୍ଷଣେ ସ୍ତୁତି କରନ୍ତି। ଆତ୍ମା ଲାଭେ କେବଳ ଆତ୍ମଜ୍ଞାନ ଲୋଭି ସେ କଥା କସି କର୍ମ ଦ୍ୱାରେ ସୁତୀକ୍ଷ୍ଣ ଚକ୍ର ଧରି କରି ସେ କର୍ମ ଗୃହ ବନ୍ଦୀ ଧାଇ ତ୍ରିଗୁଣ ରଜୁଗଳି ଦେଇ ଏ ଜନ୍ମ ମରଣ ମାର୍ଗେ ଟାଣେ ସେ କର୍ମ ତେଜି ଅନୁତତ କ୍ଷଣ ଏମନ୍ତ କୃଷ୍ଣ ଗୁଣ ଯେତେ କେ ତୃପ୍ତ ଶୁନେ କର୍ଣ୍ଣ ପଥେ। ତୁମର ସଖା ମୁନି ବ୍ୟାସ ଭାରତ ଯେ କୃଷ୍ଣ ଗୁଣ ଯଶ। ଅର୍ଥ କାମାଦି ଦ୍ୱାରା ଏକ ଜନେ ସୂର୍ଣ୍ଣମତି ହୋଇ ଯାହା ଶୁଣନ୍ତି ଗ୍ରନ୍ଥ ଶ୍ରୀ ମନ ଏ ନରେ ବାଦୁତି ତାହା ଶୁଣନ୍ତି ବଡ଼ାଇ ପିରତି ସେ କଥାର ଶ୍ରବଣ ଅନ୍ୟ ବାଞ୍ଛେ ତାର ମନ ସକଳ ସୁଖ ଦୁଃଖ ତାରେ ସେ ରବି ଯେ ଅନ୍ଧକାର ସେ ତାର ଆୟୁଷ ଏ ଗତି ବୁଦ୍ଧି ତା ନ ଜାଣି ମୂଢ଼ ବ୍ୟର୍ଥ ବାଦ ଗୋବିନ୍ଦ କଥା ଯେତେ ସକଳ କଥା ମଧ୍ୟେ ସାର ସର୍ବ କଲ୍ୟାଣ ସୁଖକର ଏ ଉଦରି କହ ବିପ୍ରମତେ ଏ ଜୀବ ଆତ୍ମା ମୋକ୍ଷ ଅର୍ଥେ ଏ ପୁଷ୍କର ସାର ମଧୁଜନ୍ୟ ଉଦରେ ମଧୁର ଚିତ୍ତ ସନ୍ତୋଷେ ପାନ କରେ ନିର୍ଗୁଣ ଭାବେ ଜଣରେ ସୃଷ୍ଟି ପାଳନ ସ୍ୱାରଣେ ସେ ହରି ଆତ୍ମା ମାୟା ଗୁଣେ ଅଶେଷ ଅଶେଷ ବିହରେ ଅତି ମାନୁଷ କର୍ମ କରେ ନାନା ପ୍ରକାରେ ଶକ୍ତି ଧରେ ଯେ ମତେ ସଂସାରେ ବିହରେ ସେ ହରି ଗୁଣ କର୍ମ ଯେତେ ଭୋ ମୁନି କହ ମୋ ଅଗ୍ରତେ। ଶୁଭ ଏମନ୍ତ ବିଦୁରର ବାଣୀ ଆନନ୍ଦେ ମୈତ୍ରେୟ ଶୁଣି ଏ ଜୀବନ ସ୍ତରେ ଯେମନ୍ତେ କହନ୍ତି ବିଦୁର ଅଗ୍ରତେ ଏ ମୈତ୍ରବାଦୀ ବିଦୁର ସାଧୁକ ବଚନ ଜଣେ ତରିବ ଦୁଃଖୀ ଜନ ସେ କଥା ହରି ପରାୟଣ ବିସ୍ତାରି ପୁଛୁତୁ କାରଣ ବ୍ୟାସଙ୍କ ବିଦ୍ୟତୁ ସ୍ୱଭାବେ ଜନ୍ମ ଏ ଲଭିତୁ ଏ ହରିଭାବେ ଏ ମାଣ୍ଡବ୍ୟ ଏ ତଉ ଛାପ ପାଇଁ ତୁ ଯମ ଏ ଶୂଦ୍ର ରୂପ ବହି ବ୍ୟାସ କନିଷ୍ଠ ଭ୍ରାତା କ୍ଷେତ୍ରେ ଯୋଜନ ଗନ୍ଧା ଅନୁମତି ଶୂଦ୍ର ରୂପ ଜାତ ଜଣକୁ ବ୍ୟାସଙ୍କର ସୁତ ସେ ବିପ୍ର ଶାପ ମୋକ୍ଷ ଅର୍ଥେ ହରି ଭଜିଲେ ଅବିରତେ, ସେ ହରି ପ୍ରାଣ ତ୍ୟାଗ କାଳେ ବନେ ବିପୁଳ ଯେ ବୃକ୍ଷ ମୂଳେ। ତୋର ଅର୍ଥେ ମତେ ଜ୍ଞାନ କହିଲେ ଦେବକୀ ନନ୍ଦନ। ସେ ଜ୍ଞାନ ତତେ ମୁଁ କହିବି ଶୁଣନ୍ତା ପ୍ରାଣୀ ନିସ୍ତାରିବି। ସେ ହରି ଯୋଗ ମାୟା ବଳେ ସେ ଏ ଲୀଳା ବିହାରେ ହେଲେ ବିଶ୍ୱ ସୃଷ୍ଟି ପାଳି ହରି ସେ ରୂପେ ଜୀବା କର୍ମ କରେ, ନାନା ପ୍ରକାର ଲୀଳା କରେ ଇଚ୍ଛା ଏ ସଂସାର ବିହରେ। ସୃଷ୍ଟିର ଅଗ୍ରେ ଭଗବାନ ଆତ୍ମାକୁ ଆତ୍ମା ରୂପେ ଜ୍ଞାନ। ସେ ତେବେ ଏକ ରୂପେ ଥାଇ ସ୍ୱମାୟା ଲୟ ତାର ଦେହେ କିଛି ନ ଦେଖେ ଏକ ଜ୍ୟୋତି। ଏ ସେ ପୁଣି ଆତ୍ମଜ୍ଞାନ ସ୍ଥିତି ଅଶେଷ ଶକ୍ତି ତାର ଦେହେ ନିର୍ଦ୍ଦିତ ପ୍ରାୟ କରେ। ସେ ଶକ୍ତି ଜ୍ଞାନ ବଳେ ସହଜେ ଦକ୍ଷିଣେ ମାୟା ରୂପ ଧରି ସତ ସତ ଏ ଆତ୍ମା ତାର ଯେଭାବେ ନିର୍ମିତ ସଂସାର। ସେ ମାୟା ମଧ୍ୟ କାଳ ରୂପେ ତ୍ରିଗୁଣ ଗୁଣମୟ କଳ୍ପେ ପୁରୁଷ ରୂପେ ବୀର୍ଯ୍ୟ ସେ ବୀର୍ଯ୍ୟ ସ୍ୱୟଂ ପ୍ରକାଶ ଅବ୍ୟକ୍ତ ମଧ୍ୟ କାଳ ବୃହି ମହତ ଉଦୟନେଶ୍ୱରୀ ବିଲୀନ ଆତ୍ମା ଏ ଦେହଗତ ସେ ବୀର୍ଯ୍ୟ ଏ ବିଶ୍ୱ ବିଗତ। ଯୋଉ ସକଳ ପ୍ରକାଶ ଅନ୍ଧାର ଜନେର ବିତ୍ରାସେ ସଂସ ଗୁଣ କାଳ ବସେ ଆତ୍ମାରୁ ସଂସାର ପ୍ରକାଶେ ଆତ୍ମାରୁ ଆତ୍ମା ଗୁଣ ବଳେ ଏ ଲହରୀ ଜନ୍ୟ ସିନ୍ଧୁ ଜଳେ। ସେ ପୁଣି ଈଶ୍ୱରର ଇଚ୍ଛା ଯେଉଁ ଉପଜେ ସୃଷ୍ଟି ଦୀକ୍ଷା ତାର ବିକାର ଅହଙ୍କାର ଏ ତକ୍ଷଣ ଗଇଲା ବାହାର କାର୍ଯ୍ୟ କାରଣ କର୍ତ୍ତା ଦେହ ଭୂତ ଏ ଇନ୍ଦ୍ରିୟ ମନମୟ ବୈକାର ରାଜସ ତାମସ ଇଏ ତିନି ରୂପେ ତ ପ୍ରକାଶ। ସେ ପୁଣି ବିକାରର ବଳେ ଜଳ ବୁଦ୍ବୁଦୁ ଯେନେ ଜଳେ ମନ ଉପୁଜିଲା ଏ ତକ୍ଷଣ ଇନ୍ଦ୍ରିୟ ଦେବତାଏ ପୁଣ ତୈଜସୁ ହେଲେ ଇନ୍ଦ୍ରିୟ ଗଣେ ସେ ଜ୍ଞାନ କର୍ମ କାରଣେ ତମ ଉପଜିଲା ଶବ୍ଦ ସରସ ରୂପ ରସ ଗନ୍ଧ ଏ ପଞ୍ଚ ଏ ସ୍ୱପ୍ନ ଗୁଣେ ମିଶି ସବ ଲୋକ ପ୍ରକାଶ। ଏ କାଳ ମାୟା ଅଂଶ ଯୋଗୀ ବିଷ୍ଣୁର ଏ ଦୃଶ୍ୟ ତମ ସ୍ୱରସେ ଗୁଣ ହୋଇ ଏ ସ୍ପର୍ଶ ପବନ ପ୍ରକାଶ ଏ ତାର ତୈ ବେନି ଗୁଣ ଶବ୍ଦ ସ୍ୱର ଲକ୍ଷଣ। ସେ ପୁଣି କାଳ ବିକାରିତ ଜ୍ୟୋତି ତାହାର ତମୁଟାତ ସେ ଜ୍ୟୋତି ମଧ୍ୟ ରୂପ ଥୋଇ ଶବ୍ଦ ସ୍ୱର ସ୍ୱରୂପମୟ ଜ୍ୟୋତି ବିକାରେ ସ୍ୱଭାବ ଶବ୍ଦ ସ୍ୱର ଏ ରସ ରୂପ ଏ ଚାରି ଗୁଣ ବଳେ ଥୋଇ ଭୂମି ଉପରେ ଗନ୍ଧର ଇଏ ମଧ୍ୟ ସୃଷ୍ଟିର ସଂସାର ମହତ୍ମା ଆଦି ତତ୍ତ୍ୱଙ୍କର ଅଧିଦେବତା ଅଧିକାର ଯେ ଅଂଶେ ଅଟନ୍ତି ବିଷ୍ଣୁର ସେ ତତ୍ତ୍ୱମାନଙ୍କର ଈଶ୍ୱର ଚେତନା ବିକ୍ଷେପ ବିକାର ଏ ତିନି ଗୁଣଙ୍କୁ ଧରି ସେ ଏ ତିନି ଗୁଣଙ୍କୁ ସେ ଧରି ବ୍ରହ୍ମାଣ୍ଡ ସୃଜନ ନ ପାରି କର ଅଞ୍ଜଳି ଶିରେ ଦେଇ ଭାବି ବିଷ୍ଣୁ ଯାଏ। ଦେଉବାଚ ଭୋ ଦେବ ନମୁତ ପୟର ପ୍ରସନ୍ନ ଜନ ଦୁଃଖ ହର ଯେ ପାଦ ପଦ୍ମ ଆଶ୍ରା କରି ସଂସାର ତରନ୍ତି ସଂସାରୀ। ଏ ଧାତା ତୋର ମାୟା ବଳେ ଅଶେଷ ଜନ୍ତୁ ଏସଲେ ହୁଅନ୍ତି ତାପତ୍ରୟ ବ୍ରହ୍ମ ଯେଣୁ ଲଭନ୍ତି ପ୍ରାଣୀ। ଏ ପ୍ରାଣୀ ଶ୍ରମ ତୋ ପାଦ ପଦ୍ମ ଛାୟା ତଳେ ଯେ ପ୍ରାଣୀ ରହନ୍ତି ନିଶ୍ଚଳେ ଏ ସେହି ଏ ସଂସାର ତରି ଯାଆନ୍ତି କେବେ ଭ୍ରମି ନ ପଡ଼ନ୍ତି। ଏଣୁ ତ ଏ ପାଦ ସେବା ଅର୍ଥେ ଆମ୍ଭେ ରହିବୁ ଏ ଜଗତେ। ତୋ ମୁଖ ପଦ୍ମ ନୀଡ଼ ପ୍ରାୟ ଯେ ବେଦ ପକ୍ଷକୁ ଆଶ୍ରୟ ଏ ବେଦ ଆଶ୍ରୟ କରନ୍ତି ସେ ଚରଣେ ସେ ପାଦ ଛୁଇଁ ତୀର୍ଥବର ଗଙ୍ଗା ଯେ ସ୍ୱଭାବ ନିର୍ମଳ ସମ୍ପୂର୍ଣ୍ଣ ଅଘ ଅଗମ ରସନ ସେ ପାଦେ ପଶୁତି ଚରଣ। ଏଣୁ ଯେ ତୋର ଚରଣେ ଭଜନ୍ତି ଅନୁକ୍ଷଣେ। ଜ୍ଞାନ ବୈରାଗ୍ୟ ବଳେ ଚିନ୍ତି ଯେ ପାଦ ଏ ହୃଦୟ ଆବରନ୍ତି ସେ ପାଦ ପ୍ରେମେ ଶରଣ ପ୍ରସନ୍ନ ଓ ନାରାୟଣ। ସୃଷ୍ଟି ସ୍ଥିତି ସଂହାର ଅର୍ଥେ ତୋ ଅବତାର ଏ ଜଗତେ। ଏ ଯେ ରୂପ ଗୁଣ ସେ ଚିନ୍ତନ୍ତି ଏ ଘୋର ସଂସାର ଧରନ୍ତି ଭୋନାଥ ଉଗ୍ରଗନ୍ଧକୁ ପ୍ରାଣୀ ପର ଏ ପଡ଼ନ୍ତି ମୋହ କଳ୍ପେ ମୁଇଁ ମୋହର ବୋଲି ଭାସେ ହୃଦୟ ବାନ୍ଧନ୍ତି ମୋ ପାଶେ ସେ ଦୃଢ଼ ବନ୍ଧନ ବିଷାଦ ଧରେ ଖଣ୍ଡ ତୋର ପାଦ ତୋ ପାଦ ପଦ୍ମ ଜଗନ୍ନାଥ ନୀରବେ ରହୁ ଆମ୍ଭ। ଅଶାନ୍ତ ଇନ୍ଦ୍ରିୟଗଣ ବଳେ ହରି ହରନ୍ତି ଯା ମନ ଚଞ୍ଚଳ ଆତ୍ମାର ପଥ ନ ଦେଖନ୍ତି କି କଳ୍ପେ ସମ୍ପଦ ବିଭୂତି ତୋ କଥା ସୁଧାର ସପାନେ ବରନ୍ତା ଭକ୍ତି ଦିବ୍ୟ ଜ୍ଞାନ ବୈରାଗ୍ୟ ସାର ଯେ ଲଭନ୍ତି ନିର୍ଭୟ ବିଷ୍ଣୁ ଲୋକେ ଯାନ୍ତି। ଅପରେ ଯେତେ ମୁନି କୁଳେ ଆତ୍ମ ସମାଧି ଯୋଗ ବଳେ ଘୋର ପ୍ରକୃତି ଭୋଗତରି ତୋ ପାଦ କମଳ ଆବରି ତୋର ସେବାରେ ଶ୍ରମ ତୁଟି ଅଶେଷ ମାୟା ବନ୍ଧ ଫିଟେ। ଲୋକ ସୁଧରିବା ଅର୍ଥେ ତୁଇ ଆତ୍ମାକୁ ଆପଣି ଧ୍ୟାଇ ତ୍ରିଗୁଣ ଭେଦ ଭାବ ଦେଇ ଏ ଆମକୁ ଏ ସଜ୍ଜନାଥ ତୁଇ ଆମ୍ଭେ ଏ ବିଯୁକ୍ତ ଭାବେ ଥାନ୍ତେ ତୋ ସ୍ତୁତି କରିବୁ ଏ ମନ୍ତେ ଯେ ମନ୍ତେ ଯଥା କାଳେ ବଳି ତୋ ପାଦ ଦେହି ବନମାଳୀ ଥୋକାଏ ପର ପୁରୁଷ ଥୋକାଏ କର୍ମ ବିରତି ଏ ତୁମ୍ବ ଆମକୁ ବଳି ଦେଇ ଯେମନ୍ତେ ଜୀବ ସୁଖେ ରହି ତୁ କୂଟ ସ୍ଥିତ ଆଦି ହରି ମାୟା ପୁରୁଷ ରୂପ ଧରି ଅବିଦ୍ୟା ଗୁଣ କର୍ମ ବଳେ ତୋ ଶକ୍ତି ଏ ଗର୍ଭେ ତୁ ନିଶ୍ଚଳେ ଅମୋଘ ବୀର୍ଜନାଥ ତୋଇ ସୃଷ୍ଟି ସୂଚନା କରୁ ତୁଇ ତୁହର ତୁମ ଭେଦା ତମ ଆଦି ଜଗନ୍ନାଥ ତୁ ଆଜ୍ଞା ଶ୍ରୀ ଘେନି ଭାବି କହ କି କିବ ଏ କରିବି ଏ ବି ଆମକୁ ଯେ ଦିବ୍ୟ ଚକ୍ଷୁ ଦେଇ ତୋର ବ୍ୟାପାରେ ରଖ ତୁଇ ଯେମନ୍ତ ଦେବଙ୍କ ବଚନ ଏ ଶୁଣି ସନ୍ତୋଷ ଭଗବାନ ସେ ହରି ଚରଣ ବିଶ୍ୱାସ ଜଗନ୍ନାଥ ଦାସ।
ବାବୁ ଏଇଟା ଖୋଲି ଏ ବାବୁ
ଇତି ଶ୍ରୀମଦ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ମହଦାଦି ଉତ୍ପତ୍ତି ରାମ ପଞ୍ଚମ ଅଧ୍ୟାୟ ଷଷ୍ଠ ଅଧ୍ୟାୟ।
ତାଙ୍କୁ ପଢିଲି ଆମର ଇଆଡ଼େ ଟିକେ ଖାଇବାକୁ ଖାଇବାକୁ।
ଯେ ରୂପେ ଈଶ୍ୱର ପ୍ରବେଶ ମହତ୍ଵ ଆଦି ତତ୍ତ୍ୱ ମିଶେ ବିରାଟ ପୁରୁଷ ସମ୍ଭବ ଷଷ୍ଠ ଅଧ୍ୟାୟରେ ଏହି ପ୍ରସ୍ତାବ ମୈତ୍ର ବାସ ଯେମନ୍ତ ଦେବଙ୍କ ବଚନ ଶୁଣି ସନ୍ତୋଷ ଭଗବାନ
ଆଜ୍ଞା, ରୋଷେଇ କରିଦେଲ?
ଚାଲିଛି ମା, ହେଇନି।
ନିର୍ଦ୍ଦିଷ୍ଟ କରାଇ। ଯେ କାଳ ସର୍ବରୂପ ଧରି ପୁଣି ତାଙ୍କ ମଧ୍ୟରେ ଅବତାର ସୂଚନା ଯେ ଭୂତ ଗ୍ରାମ ଭିନ୍ନ ଭିନ୍ନ ଆଧ୍ୟାତ୍ମ ଅଧିଭୂତ ଭାବ ପୁଣି ପରଶୁରାଦି ଏ ଅଧିଦେବ ବିରାଟ ରୂପେ ଦଶ ପ୍ରାଣ ଏକା ଶିରୋଦୟ କାରଣ ସେ ପ୍ରାଣ ଅପାନ ସମାନ ଉଦାନ ବ୍ୟାନାଦି ପ୍ରମାଣ କୃକର କର୍ମ ନାଗ ଖ୍ୟାତି ଯେ ଧନଞ୍ଜୟ ଦେବଦତ୍ତ ଏ ମଧ୍ୟେ ଦଶ ପ୍ରାଣ କରି ଏ ବୃତ୍ତି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Krishna, Hare Krishna, Krishna Krishna, Hare Hare.
ଜ୍ଞାନ ସେ ଜାଣିବାରେ ଚର୍ମେ ଔଷଧି। ଏ ପାୟ ମୂଳେ ମିତ୍ର ବସିଲା ତାପରେ ମୃତ୍ୟୁ ଦେବତା ସଙ୍ଗେ ଧରି ମଳ ଉତ୍ସର୍ଗ ଦୃଢ ବନ୍ଦେ ବ୍ୟାପାର ବାବରିଆ ଭୁଜ ଉପରେ ବିନେ ଭୁଜେ Indra ବସିଲା ବିରତି ଯେମନ୍ତେ ବ୍ୟାପାର କର୍ମ ସେ ଜୀବର ଜୀବିକା ଯେମନ୍ତେ ଗତି ସନ୍ଧାନ ପାଦ କରି ତହିଁ ବସିଲେ ନରହରି।
Hari Bol, Hari Bol, Hari Bol. Jai Shri Guru Gauranga Sri ଏଟା କଣ ଯାଏ? ଏଟା ଫିଙ୍ଗାଲ ରଖିଛନ୍ତି।
ହଁ, ସେ ତ କଣ ଜାଣିଛୁ ଏ?
ଏଇ ଯାକ ଏଇଠି କୁଆଡେ ରଖିଲ ଆଉଥରେ? ଏଇଟା କଣ ଆଉଥରେ ଦବ ନା କଣ? ଏଟା ଫୋପଡ଼ା ହବ।
ସେ ତ ନାହିଁ, ସେ ସିଆଡ଼େ ଥିଲେ ତ କି ମୁଁ ଆଣିନି ତ।
ନାଇଁ ନାଇଁ, ଏଇଟା ଶିବାନନ୍ଦ ଆଣିକି ସେଇଠି ଏଇଠି ରଖିଦେଇଛି, ଦରକାର ନାହିଁ।
ହଁ, ସେଟା କାଢିଦିଅ ସିଆଡ଼େ, ସେଟା ଭୋଗ ହେଇଗଲା ପୁରା ହେ।
କି ଶିବାନୀ ନା ରଖିଦେଇଛନ୍ତି ପରା, ଆମେ ଜାଣିନୁ।
ସେଟା କାଢିଦିଅ ଆଜ୍ଞା।
ହଁ।
ସେଇଟା ତଳକୁ ନେଇଗଲେ ତମେ ଖାଇବ ଯଦି ହବ, ତା ଭିତରେ ସେ ଭାଜି ଖାଇବ, ରଖିଦେଇଥ ସାଇଡରେ କାହାକୁ ଦବ।
ତଳେ ରଖିଦେଇଥ, ଆଉ ଥରେ ଆସିକି ମିଶେଇ ଦେବ ଏ ଭିତରେ।
ଆଉ ଆଣିଛନ୍ତି ନା ଦେଖିଲେ କିଛି ହବ ତ?
जय श्री श्री गुरु गौरांग रामदेव श्री श्री राधे
ଭାଇ ହିସାବରେ
राधा राधा श्री राधा गोविंद जी की जय। सर्व विघ्न विनाशन लक्ष्मी नृसिंह भगवान की जय। जय जगन्नाथ बलभद्र सुभद्रा
मूर्धनि
राधा कृष्ण
नाभिरु प्रकाश
धाम की जय। पुरुषोत्तम धाम की जय। वृंदावन धाम की जय। मायापुर मध्य धाम की जय। षोड़ गोस्वामी की जय। पंचतत्व की जय। जय श्री व्यासदेव की जय। श्री वसुदेव की जय। श्री नारद महर्षि की जय। जय श्री शुकदेव की जय। श्री परीक्षित महाराज की जय। गणेश की जय। जय श्री जमुना महारानी की जय। तुलसी महारानी की जय। पौर्णमासी की जय। जय श्री बद्रीनाथ की जय। केदारनाथ की जय। ऋषि मंडल की जय। जय श्री पौर्णमासी की जय। जय श्री पंचमातृका की जय। जय श्री महादीप की जय। जय श्री भागवत पारायण की जय। जय समस्त
ବିପ୍ରଚରଣ ନାୟକ।
ଶେଷ
जय श्री चरण नायक प्रभु की जय। सपरिवार वर्ग की जय। समस्त जगत मंगल हो। गौर प्रेमानंदे हरि हरि।
କରିପାରେ ଯେ ଭରିବେ ଯୁଗ ଅନୁବାରେ। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ସମସ୍ତେ ମୁଣ୍ଡିଆ ମାରେ। ସ୍ୱଭାବ ଗୁରୁକେ ହେରେ ସୁଖେ ବିଷ୍ଣୁ
ବଢିଆ ମୁଣ୍ଡିଆ ମାରୁଛି।
ଶୁଣେ ବିତଳ ଯାହା କହିଲେ ଦାସ ଏ ମୁଁ ତୋତେ କହିଲି ଭାବେ ପ୍ରସାଦ ତବେ ସେ ହରି ଯୋଗ ମାୟା ଅଛି କି କହିଲେ
ମୁଁ ଟିକେ ପ୍ରସାଦ ବନେଇ ସେ ବେଲଣା ପଟି ଦେଲ।
ଟିକେ କୋଉଟା ଯେ?
ଅଛି ନା?
ଅଛି ଦିଟା।
ଦେଇଦିଅ, ଗୋଟେ ଦେଇଦିଅ ଆଉ ଟିକେ।
ଗୌରୀ, ବେଲଣାଟା ବେଲଣା ବାରଟା ଆଣି।
ତାଙ୍କେ ରୁଟି ଖାଇବା।
ହଁ, ହଉ, ଠିକ ଅଛି। ଆମର ତ ଅଛନ୍ତି ଯେ ସେମାନେ କଲେ ଖାଇବେନି ଆପଣ ଆଉ ସେଥିପାଇଁ କରିଦିଅନ୍ତୁ।
ଆପଣ 12 ଦିନ ଯାଉ ହେଲେ ତାପରେ କରି ଖାଇବା ଦେଇଦେବ।
12 ଦିନ ଗଲେ ତମେ ଦେଲେ ଆଉ ଖାଇଦେବୁ।
ହବ ନା?
ହଁ, ଖାଇଦେବୁ।
ହଉ।
ତମେ ତୁଳସୀ ପିନ୍ଧୁଛ ନା?
ମୁଁ ତୁଳସୀ ମତେ କହିଲେ ତୁଳସୀ ଟା କାଢିଦେ, ମୁଁ କହିଲି ତୁଳସୀ କେବେ ବାହାର କରିବି?
ଆମେ ଦିଟା ରୁଟି
ନାଇଁ, ଭଲ କଥା।
ସେଇଦିନ ସବୁ କହିଲେ ତୁଳସୀ ବାହାର କରିଦେ, ମୁଁ ତୁଳସୀ ନା
ନାଇଁ, ତୁଳସୀ ବାହାର କର।
ମୁଁ କରିନି ଆଜ୍ଞା।
ତାଙ୍କେ ତମର କିଏ ଘରକୁ ଆଇଲେ ହେଲେ ତାଙ୍କେ ଦେଖିଲେ ହେଲେ କହିବେ, ହଁ, ପ୍ରଭୁ ବୈଷ୍ଣବ ଥିଲେ ପରା।
ହଁ।
ହଁ, ଦେଖୁନ।
ତିଲକଟା କାଟା ହେଇଯାଇଛି ନା?
ହଁ।
ଦେଖୁନ, ବୈଷ୍ଣବ ଥିଲେ।
ହଁ, ନାଇଁ, କେମିତି ମୁହଁଟା ଦେଖୁନାହାନ୍ତି, ପୁରା କାହିଁ ରହିଲା ଭଳିଆ ଲାଗୁଛି ସେମିତି।
ମୁଁ ଭାବୁଛି ଆପଣଙ୍କର ଫାଦର ନା ଆଜ୍ଞା?
ହଁ, ଏ ତାଙ୍କ ଫାଦର ଦେଖନ୍ତୁ ସିଙ୍ଗା।
ମୁଁ ତ ଭାବୁଛି ଭେଣ୍ଡିଆ ଲୋକ ଭଳିଆ ଦୁଶୁଛନ୍ତି ଦେଖେ।
72 ବର୍ଷ।
ଆଁ?
ତାଙ୍କୁ କିଏ କହିବନି।
72 ବର୍ଷ।
ଦେଖ ଏ।
1950।
ଏ।
ତାଙ୍କର ତିଲକ ଅଛି ପରା?
ଆମ ଶ୍ୱଶୁରଙ୍କର ଏଟା।
ବଢିଆ ଦୁଶୁଛନ୍ତି।
ତିଲକ ଅଛି ନା?
ନା, ସିଏ ବି ଗୋଟେ ଭାସୁଧାର ଚୈତନ୍ୟ ମଠ କରେଇଛନ୍ତି।
ଭଲ ଦୁଶୁଛନ୍ତି ନା ଆଜ୍ଞା?
ତାହେଲେ ତାଙ୍କର ତିଲକ ଅଛି, ଆଙ୍କେ କେମିତି ବୈଷ୍ଣବ ଧାରାରେ ନଥିଲେ?
ନାଇଁ, ତାଙ୍କ ତିଲକ ନାହିଁ।
ତିଲକ ଲଗେଇ ନାହାନ୍ତି।
ସେଟା ତିଲକ।
ନାଇଁ, ଛାଇଟା ପଡୁଛି।
ଚିଲିକା।
ଛାଇଟା।
ସିଏ କରିଛନ୍ତି ଚୈତନ୍ୟ ମଠ, ସବୁ ସ୍କୁଲ ତାର ଉନ୍ନତି ସବୁ କରିଛନ୍ତି ସରପଞ୍ଚ। ତାଙ୍କେ ନେଇ ଯାଇଥିଲେ ତାଙ୍କ।
ବୁଢା ଭଳିଆ ଦୁଶୁଛନ୍ତି, 72 ବର୍ଷ।
ନା, କିଏ କହିବନି ଆଜ୍ଞା, ଏମିତି ପତଳା ହେଇ ଲୋକ ସମାନ, କିଛି କହିବନି।
ନା, ବୟସ ତ ଆଜ୍ଞା।
କେତେ ପ୍ରମ୍ପ୍ଟ ଥିଲେ।
ମତେ 70 ହେଲା, କି କହିବେନି 70 ବୋଲି।
ତାଙ୍କୁ ବି ସେମିତି କିଏ କହିବନି।
ବୟସ
ଜଗତ ପ୍ରାଣୀ ଏକାଳ ରାୟ।
ହଁ, ସେ ଯୋଉ କହୁନାହାନ୍ତି ଜୀବନ ଭଲ ମନ୍ଦ ମରଣ କାଳ, କିଏ ଗୋଟେ ଅଯୋଗ୍ୟ କରିଛନ୍ତି।
ବୟସ ତ।
ଟୀକା ଗୋବିନ୍ଦ ଚନ୍ଦ୍ରରେ ମୁକୁଟ ଦେବୀ ଦେଇଛନ୍ତି ନା?
ହଁ। ଦେଇଛନ୍ତି, ହଁ।
ଗୋବିନ୍ଦ ଚନ୍ଦ୍ର କହୁଛନ୍ତି ଯେ କଞ୍ଚା ଯାହାକୁ ବାଛିକିରି ନବ, ପାଚିଲା ଯାହା ରଖିବ ବୋଲିକି।
ହଁ।
ସେଥିପାଇଁ କଳି ଯୁଗର ହଉଛି ଧର୍ମ ସେଇଟା।
ଦୀକ୍ଷା
ବେଳ ଥାଉ ଯିଏ ନ ବାଳ ବାନ୍ଧିଲା, ପଛେ ଭୂମି ଅଣ୍ଡାଳିଲେ ମଧ୍ୟ ଆଉ ପାଇବାର ନାହିଁ।
ଆଉ ମିଳିବନି।
ନେଇଗଲା।
ସତ୍ୟ।
ଇସ୍କନ ବାଲା ସବୁ କରିକି ପାଞ୍ଚ ଚଲେଇଛି ସବୁ।
ଆନନ୍ଦ।
ନା, ବଢିଆ ଆନନ୍ଦ, ଆନନ୍ଦ, ଭଲ। ଆଉ କିଛି ସଂସାରରେ ନାହିଁ ଆଜ୍ଞା। ଆପଣ ଅନେକ ଖୋଜ ଖୋଜ ଖୋଜ, ମୁଁ ଆପଣଙ୍କୁ କହୁଛି, ଖୋଜ ଖୋଜ, ତାପରେ ଅନ୍ତିମରେ ଆପଣ ପାଇପାରିବେ ଏଇ ସିଧା ରାସ୍ତା।
ଆପଣ ଫେସବୁକ୍ ଦେଖୁଛନ୍ତି ନା?
ହଁ।
ଫେସବୁକ ରେ କେତେ ଜଣ ହିନ୍ଦୁ ଇସଲାମ ଧର୍ମ କବୁଲ କଲେଣି ଜାଣିଛନ୍ତି?
ନାଇଁ।
କେତେ ଲକ୍ଷ ନେଲେଣି। ଏତେ ଗୋଟେ ମୂର୍ଖ ଲୋକ ଗୁଡାକ ଯୋଉ ଦେଶରେ ଇସଲାମ ଅର୍ଥାତ ମୁସଲମାନ ହଉଛନ୍ତି, ଖ୍ରୀଷ୍ଟିଆନ ହଉଛନ୍ତି, ଜୈନ ହଉଛନ୍ତି, ଶିଖ ହଉଛନ୍ତି।
ଇସଲାମ ଧର୍ମ। କାହିଁ ନଉଛନ୍ତି ସେଟା?
ସେମାନେ ବୁଝା ପଡୁନି।
ତାଙ୍କେ ହଉଛନ୍ତି, ତାଙ୍କେ ଭାବୁଛନ୍ତି ଯେ ଆମକୁ ଧନ ସମ୍ପତ୍ତି ଘର ଦେଲେ କି ଆମକୁ ସମ୍ମାନ ଫୁଲମାଳ ଗୋଟେ ଦେଇଦେଲେ ଆମେ ଆନନ୍ଦ କରିବୁ।
କିନ୍ତୁ ଆମର ଫରେନର ଫରେନର ଲୋକ ଯାକ ଆମର ଧର୍ମ ସଭା କଲେ।
ଫରେନ ଲୋକ ଗୁଡାକ ଗୁରୁବର୍ଗ ମାନେ ଯାଇ ପ୍ରଚାର କରୁଛନ୍ତି ବୋଲି ତମର ଧର୍ମକୁ ଆସୁଛନ୍ତି। ନାଇଁ ଯଦି ତୁମର ତ ଅଷ୍ଟଦଶ ମହାପୁରାଣ ଅଛି, ଭାଗବତ ଅଛି, ବେଦ ଅଛି, ବେଦାନ୍ତ ଅଛି, ଉପନିଷଦ ଅଛି, ସଂହିତା ଅଛି, ସବୁ ଥାଇକିରି ତମେ ଗୁରୁ ମାଂସ ଖାଇବା ପାଇଁ ତମେ ଧର୍ମ ଛାଡିକିରି ଯାଉଛ କହିଲେ ବୋଲେ ସାମାନ୍ୟ ହେଇଛି?
ମୋର ନାହିଁ ଜୀବନରେ, କଣ କରିବ?
କଣ ପାଇଁ ତାର କାରଣ ଜାଣିଛନ୍ତି? ପ୍ରହ୍ଲାଦ ମହାରାଜ ତାଙ୍କର ମାର ଗର୍ଭରେ 36,000 ବର୍ଷ ପର୍ଯ୍ୟନ୍ତ ରହିଲେ। ମା ତ 10 ମାସ ଗର୍ଭରେ ଧରିଲା ବେଳେ ପେଟ କଷ୍ଟ ହଉଛି, କାନ୍ଦୁଛି, କହୁଛି ଯେ ଜନ୍ମ ନ ହେଇକିରି କେତେ କଷ୍ଟ ଦେଇଛୁ। ରାତି ପାଇଲେ ପୁଅର କାନରେ ଝିଅର କାନରେ ଶୁଣଉଛି, କଣ ଶୁଣଉଛି? 10 ମାସ ଧରିକିରି ତୋତେ ଜନ୍ମ ଦେଇଥିଲି, ଏଇଟା ଏକା କରୁ କିରେ ମତେ କହୁନି ମା, ପ୍ରତ୍ୟେକ ମା କହୁଛି। କିନ୍ତୁ ବାସ୍ତବିକ ତାହା ସତ୍ୟ, ଏଇଟା ମନେ ରଖ। 36,000 ବର୍ଷ ପର୍ଯ୍ୟନ୍ତ କୟାଧୁ ତାଙ୍କର ପୁତ୍ରକୁ ଗର୍ଭରେ ଧାରଣ କରିଥିଲେ। କୟାଧୁ ହିରଣ୍ୟକଶିପୁଙ୍କର ସ୍ତ୍ରୀ। ସବୁଠାରୁ ଅଧିକ ଦିନ ଯଦି କେହି ଅଛି ଗର୍ଭବାସରେ ତାହେଲେ ପ୍ରହ୍ଲାଦ ମହାରାଜ ଅଛନ୍ତି।
ଶୁକଦେବ 16 ବର୍ଷ।
16 ବର୍ଷ।
ଶୁକଦେବ।
ହିରଣ୍ୟକଶିପୁ 200 ବର୍ଷ। ହିରଣ୍ୟକଶିପୁ ହିରଣ୍ୟାକ୍ଷ 200 ବର୍ଷ ପର୍ଯ୍ୟନ୍ତ ଦିତିଙ୍କର ଗର୍ଭରେ ଥିଲେ। କିନ୍ତୁ ପ୍ରହ୍ଲାଦ ସବୁଠାରୁ ଶ୍ରେଷ୍ଠ, 36,000 ବର୍ଷ। ଆହୁରି ଏ ମର୍ତ୍ତ୍ୟ ଲୋକରେ ନାହିଁ, ଦେବ ଲୋକରେ, ଯୋଉଟା କି ଆମର ଗୋଟେ ବର୍ଷ ଦେବଲୋକରେ ଗୋଟେ ଦିନ। ତେଣୁକରି ଦେବଲୋକରେ 36,000 ବର୍ଷ ପର୍ଯ୍ୟନ୍ତ ତାଙ୍କେ ଗର୍ଭରେ ଧରିଥିଲେ। ସେ ମା କଣ ଶୁଣୁଥିଲେ? କେବଳ ନାରଦଙ୍କର ଠାରୁ ଭାଗବତ କଥା ହିଁ ଶ୍ରବଣ କରୁଥିଲେ। ତେଣୁକରି ପ୍ରହ୍ଲାଦ ଯେତେବେଳେ ଜନ୍ମ ହେଲେ ସେତେବେଳେ ହିଁ ସେ ହରି ହରି ସ୍ମରଣ କଲେ। ବର୍ତ୍ତମାନ ତ ମା ମାନେ ଯେତେବେଳେ କେସ୍ ଖାଉଛନ୍ତି, ପ୍ରେଗନେଣ୍ଟ ଖାଉଛନ୍ତି, ମୋବାଇଲ ଭିତରେ ପଶିକି ରହିଲେ ପିଲାଟା ଦେଖିବ ହେଲେ କଣ ଦେଖିବ? ପିଲାକୁ ମୋବାଇଲ ଦେବ, ଗେମ୍ ଖେଳିଲା ଏକା ପିଲାର ମନ
ସେ ପିଲାଟା ଜନ୍ମ ହେଲେ ମୋବାଇଲ ଦେଖା।
ସତ୍ୟ ଏଇଟା। ତାହେଲେ ପିଲାମାନେ କହିବା ବାପାର ଅଣ୍ଡା ଖା, ଅଣ୍ଡା ଖାଇଲେ ଗୁଣ୍ଡା ହଉଛି, ଦଉଛି ଦି ବିଧା, ସେତେବେଳେ ମାର କଥା ବାହାରୁଛି, ଜାଣୁଛି ମା। କାହିଁକି ନା ପିଲାମାନଙ୍କୁ ତ ଭଲ ସଂସ୍କାର ଶିଖେଇ ନଥିବେ, ସେମାନେ ଶିଖିବେ କୁଆଡୁ?
ଆମ ବାପା ମା ଆମକୁ ସଂସ୍କାର ଦେଲେ ଆମ ପିଲା ଆମ ସଂସ୍କାର।
ସେଇଟା ତ କହୁଛି।
ସଂସ୍କାର।
ଆଜ୍ଞା, ମୁଁ କହୁଥିଲି ଆଜ୍ଞା, ଆମର ହୋଟେଲ ଥିଲା, ମାଛ ମାଂସର ହୋଟେଲ, ଖାଲି ମାଛ ମାଂସ ଆଉ କିଛି ନାହିଁ ଥିଲା। ମଦ ଆଡ୍ଡା ମଧ୍ୟ ଥିଲା ବହୁତ ବଡ। ଆଉ ବାବା ଯେତେବେଳେ ମଦ ପିଉଥିଲେ, ମୁଁ କହିଲି ବାବା ଆପଣ ତ ମଦ ପିଉଛନ୍ତି, କେତେ ଜଣର ଜୀବନ ତ ମତେ ଦଉଛନ୍ତି ଭାଗବତ ପଢିବା ପାଇଁ, ଶିବ ପୁରାଣ ପଢିବା ପାଇଁ, ତୁ ଭଲ ହବୁ ବୋଲେ, ତାହେଲେ ଆପଣ ମଦ ପିଇକିରି ଅନ୍ୟ ପିଲାମାନଙ୍କୁ ପରିବର୍ତ୍ତନ ନ କରିକିରି ଜୀବନ ତାଙ୍କର ନଷ୍ଟ କରୁଛନ୍ତି। ମୁଁ ହେଲେ ଟିକେ ମଦ ପିଇଲେ ଅଧା ଅଧା ଭାଗ ବାଣ୍ଟିକିରି ମଦ ପିଇବା କେତେ ଆନନ୍ଦ ସେ ଭିତରେ ଜାଣିବା ଦରକାର। କାରଣ ବାବା ସେବେଠାରୁ ମଦ ଛାଡିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆଡା ମଧ୍ୟ ବନ୍ଦ, ମାଛ ମାଂସ ହୋଟେଲ ମଧ୍ୟ ବନ୍ଦ, ସବୁ କିଛି ବନ୍ଦ। କେବଳ ଖାଲି ଗୋଟିଏ ଘର ରଖିଛନ୍ତି, ବାସ୍ ଜମି ବାଡି ଯାହା ଅଛି ପଦର ଅଛି ସେତିକି, ଆଉ କିଛି ନାହିଁ। କିଏ ଆଉ ଗଲେନି ହେଲେ ମଧ୍ୟ ବିଜନେସ କରିବା ପାଇଁ ସୁରତ ଆମର ଥିଲେ, ସୁରତ ଥିଲେ, ଗଲେନି ହେଲେ ବାବା ଗାଁରେ ଅଛନ୍ତି। ଆଉ ବାବା ହେଇକିରି ଆସିଲେ, ମୁଁ ଯଦି ଘରକୁ ଯିବି ହେଲେ କହିଲେ ଆମ ବାବା ମତେ ମନା କରୁଛନ୍ତି ଆସିକି କରୁ କଣ ଏ ସଂସାର, ସେଇଟା କଥା।
ଭଲ।
ସେଥିପାଇଁ ପିତା ମାତାଙ୍କର ସଂସ୍କାର ଯଦି ବାସ୍ତବିକ ଚିନ୍ତନ କିଏ କରୁଛନ୍ତି, ବାଳକେ ମୋର ଗୋଲକର ବେଳହୁ ଗୋବିନ୍ଦ ସୁମର, ଜନ୍ମର ଲାଭ ଏହି ଜାଣ ଅନ୍ତେ ସ୍ମରଣ ନାରାୟଣ, ଧନ୍ୟ ଜୀବନ ତାହାଙ୍କର ଯେ ହରି ଚରଣେ କିଙ୍କର, ରେ ମନ କୃଷ୍ଣ ଆଶ୍ରୟ କର ସର୍ବ ଆପଦ ହେବ ଦୂର, କୃଷ୍ଣ ଚରଣ ଯାର ମନ ସଂସାରେ ଶ୍ରେଷ୍ଠ ସେଇ ଜନ, ନିତ୍ୟ ସେ ଦୁଃଖ ହେଉ ମୋର ଯହିଁ ଦର୍ଶନ ଲାଭ ତୋର, ଜୀବକୁ ପରିତ୍ରାଣ ଦାନ ଗୋବିନ୍ଦ ବିନା ନାହିଁ ଆନ। ଏଟା ସବୁ ଯାହା ଭାଗବତର ବାଣୀ। ତାହେଲେ ଆମେ ଶୁଣୁଛନ୍ତି କାନରେ, ଜାଣୁଛନ୍ତି, ହେଲେ ବି ମଧ୍ୟ ରହୁନି। କଣ ପାଇଁ ରହୁନି? ଏ କାନରେ ପଶିକିରି ଏ କାନରେ ବାହାରି ପଡୁଛି। କିନ୍ତୁ ଯେତେବେଳେ ସେଇ ପୁତ୍ରକୁ ତୁମେ ବିବାହ କରେଇବ, ମାଇକିନା ଯାହା କହିବ ସବୁ ଯାହା ପେଟ ଭିତରେ ରହିଯାଉଛି, ଗୋଟେ ହେଲେ ବାହାରି ଯାଉନି। ଯଦି କହିବେ ମା ମାନେ ମତେ ଆପଣ ଗାଳି ଦେଇପାରନ୍ତି, କିନ୍ତୁ ବାସ୍ତବିକ ସତ୍ୟ। ମା ବାପା ଜନ୍ମ ଦେଇଥିଲେ, କାଲି ସକାଳେ ସ୍ତ୍ରୀ ଆସୁ ଆସୁ ସିଏ ତୋର ହଉଛି, ତୋ ମା ବାପା ଜନ୍ମ ଦେଇକିରି ତୋତେ ଲଜ୍ଜା ନାହିଁ ତୋ ମୁହଁରେ? ସେସବୁ ଯାକ କହିଲେ ହେଲେ ମଧ୍ୟ କାନରେ ପଶୁନି। କାହିଁକି ନା ମାଇକିନା ଯାହା କହିବ କଣ ପାଇଁ ଭିତରେ ରହିଯାଉଛି ନା, ଗୋଟେ କାନ ପଟେ ତକିଆ ଥିବ ଆଉ ଗୋଟେ କାନ ଖାଲି ଥିବ, ସେଥିପାଇଁ ଏ କାନରେ ପଶିକି ଆଉ ଏ କାନରେ ଯାଉନି, ଯାହା ରହୁଛି ଭିତରକୁ ପଳଉଛି। ସେଥିପାଇଁ ବିଚାର ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ଯିଏ ପରର ମନ୍ଦ ଚିନ୍ତନ କରୁଛି ତାର ମନ୍ଦ ତ ଗୋବିନ୍ଦ ରଖିଛନ୍ତି।
କରୁଛି ମାୟା।
ଦେଖୁନାହାନ୍ତି କିଏ ନାହିଁ ଘରେ ସଂସାରରେ।
ନାଇଁ ଯଦି ତୁଳସୀ ପିନ୍ଧିବାଟା ସାମାନ୍ୟ ନାହିଁ।
ମତେ ବାହାରେ କରିଦେଲେ, କହିଦେଲେ ତୁ ଯୋଉ
କିଛି ନାହିଁ, ବିଲକୁଲ ଜୀବନ ସେ ଭିତରୁ।
ଗାଳିଲେ ତ ତୁଳସୀ।
ଲଲାଟେ ତିଲକ ନାସ୍ତି କଣ୍ଠେ ନାସ୍ତି ତ୍ରିକଣ୍ଠିକା ହୃଦୟ ଗୋବିନ୍ଦ ନାସ୍ତି ସ ନର ବ୍ରହ୍ମ ରାକ୍ଷସ ବୋଲି କହିଲେ, ତାକୁ ବ୍ରହ୍ମ ରାକ୍ଷସ ସାଥିରେ ସମାନ କଲେ। ଆଜ୍ଞା ପଢନ୍ତୁ, ମୁଁ ରୋଷେଇ କରି ଆସିଲେ କଥା କରିବା ଶୁଣିବ।
ଆଜ୍ଞା ହଁ।
ଯାଉଛି। ଇଏ କରିଦିଅ।
ତବେ ଜ୍ଞାନ ମୋର ପବିତ୍ର
ସେ ବେଲଣା ଉପରେ
ଏ ଜନ୍ମ ମରଣ ସହିତରେ ବୁଡ଼େ ସଂସାର ସାଗରେ। ତାର ମହିମା ଏ ସଂସାରେ କିଏ କୋ ସହସ୍ର ବର୍ଷ ତାର ମହିମା ନୁହେଁ ବ୍ରହ୍ମା ସଙ୍ଗରେ ବହୁ
ମାଜିବାକୁ ଦବ ପିଢି। ଏଇ ଯେତିକି ସବୁ ଯାକ ମାଜିବ, ମାଜିବାକୁ ଦେଇଦବ ପୂଜା
ସେ ହରି ସ୍ୱୟଂ ଆତ୍ମା।
ହଁ, ମାଜିବାକୁ ସେ ଭାଉଜ ଆଗ ମାଜିବେ।
ସାମଗ୍ରୀ।
ସେଇ ନ ଜାଣେ ମାୟା ଜପରେ କିଏ ବା ତାହା ଜାଣେ ବ୍ରହ୍ମାଦି କେତେ ଦେବଗଣେ।
ତରକାରୀ ଫରକାରୀ ଯୋଉ ବସ୍ତ୍ର।
ସେଟା ଆଜି ଆଉ କାଢିବାନି। କାଲି ହେଲେ କାଢିବାନି।
ଥାଉ।
ଥାଉ।
ସେ ଫୁଲକା ତାଙ୍କୁ 22 ଟଙ୍କା ଦେଇ ଦଉଛନ୍ତି ନା ଆଉ କଣ?
ସେଟା ଥାଉ ଯେ ଏ ଯାକ ସବୁ ଯାକ କାଢିଲା ବେଳୁ ସେ ଯଦି ହାଣ୍ଡି ଏପଟ ସେପଟ ନୁହଁ।
ନାଇଁ ନାଇଁ, ଥାଉ ଆଜ୍ଞା।
ବାଲି ବସେଇନାହାନ୍ତି, କାଢିବାନି। ଏତିଆ ଖାଲି ମାଜିବାକୁ ଦେଇଦିଅ। ବାକି ସବୁଦିନ ଫୁଲ ଦବ, ଆଣିବ?
ହଁ, ଫୁଲ ଅଛି।
ସବୁଦିନ ଆଣିବ ନା?
ନାଇଁ, ଥାଉ, କେବେ ଆଣିବା।
ସେମିତି ଗୋଟେ ଗୋଟେ ଫୁଲ ଦେଇଦେଲେ ଚଳିବ?
ଆପଣଙ୍କ ଇଚ୍ଛା।
ତମର ଇଚ୍ଛା।
କହିଲେ ଇଏ ଗୋଟେ ବି ଘରକୁ ଯାଅ କି ଆସିବ ନା।
ତାହେଲେ ଥାଉ ସେମିତି।
ନହେଲେ ଏକାଥରେ
ଆଉ ଚଳିବ ସେମିତି।
ଶୁଖିଯିବ ନା।
ଶୁଖିଲେ ମଝିରେ 3 ଦିନ ଥରେ ଚେଞ୍ଜ କରିବ।
ହଁ, ଚିହ୍ନିତ। ଏମିତି ଇଏ ଏକୁଟିଆ ଘରେ ଆସିବେ ଘରକୁ ଆସି ଚିନ୍ତା ନାହିଁ। ପ୍ରସାଦ କଣ କାଲି ସକାଳୁ କଣ କଣ ଅଛି ନା?
ପ୍ରସାଦ ଅଛି। ମୁଁ କହିବି, ପୂଜା ସମୟ ସରିଲେ ମୁଁ କହିବି। ଆଜି ବେଶୀ ବେଶୀ ଦିଆ ହେଇଥିଲା, କାଲି ବେଶୀ ଦେବାର ନାହିଁ।
ଖାଇବା ଥିଲେ ସବୁ ଘରେ
ଗୋଟେ କଦଳୀ କି
ହଁ, ସେଇଆ।
ଅଳ୍ପ ଅଳ୍ପ କରିଦେଲେ ଅଳ୍ପ ହବ, କମ ହବ।
ନାଇଁ, ଆମ ଜଣେ ହେଇଯିବ। ଆଉ କଣ ଟିକେ ଉପରଓଳିଆ ଟିକେ ଆସୁଥିବ କଣ କଣ ନହେଲେ ଆଉ ଦେଖି
ବିପରୀତ କ୍ରମେ କ୍ରମେ
ସେ ପଟିଟା ମତେ ଦେଇଦିଅନ୍ତୁ ଟିକେ।
କହିଲେ।
ଚିନ୍ମାତ୍ରା ପରମ କାରଣ
ଭାଉଜ ଗୌରୀ ସେ ବେଲାଟା
ମାୟା ବାଳକ କ୍ରୀଡ଼ା ବା ଭଜନ ଇଏ ତ ନ ଗୋଟେ।
ସ୍କନ୍ଦ ଭାଗବତ ନା?
ହଁ, ସେଇ ଗୋଟିଏ ହିଁ ମୁଁ ଦେଖୁଥିଲି, ସବୁ କମ୍ପେୟାର କରୁଥିଲି। ଏଥିରେ ଖାଲି ଭାବାର୍ଥ ସେଇ ଗୋଟିଏ ସିକ୍ୱେନ୍ସ ସବୁ।
ଏଟା ଦ୍ୱାଦଶ ସ୍କନ୍ଦ ନଥିଲା ତ? ଦଶମ ସ୍କନ୍ଦ ପର୍ଯ୍ୟନ୍ତ।
ଅଛି, ଅଛି, ଅଛି। ନାଇଁ, ଏକାଦଶ ଓଡ଼ିଆର ଦଶମ ଅଛି, ଏବେ ନୂଆ ବାହାର କଲାଣି।
ଦଶମ ସ୍କନ୍ଦ।
ଦୁର୍ଗା ଅଛି।
ଦଶମ ସ୍କନ୍ଦ ଦେଇଛି ଆଉ ତିନି ମତେ।
ନାଇଁ, ଏବେ ମୁଁ ଆଣିଛି ହିନ୍ଦୀର ଯେ ସେଠାରେ ଦ୍ୱାଦଶ ସ୍କନ୍ଦ
ଇଂଲିଶ ପୁରା ସେଟା ଅଛି।
ଇଂଲିଶରେ ଅଛି।
ହଁ, ରଖିଛି ଇଂଲିଶ ମତେ ସେ ଆଉ
ସେ କର୍ମ
ଇଂଲିଶ 8, 7, 10, 20, 30, 40।
ଯେ କର୍ମେ ଦୁଃଖ କ୍ଲେଶ
ଶ୍ଲୋକ ଯାକ ତାର ଅନୁବାଦରେ
ଅନୁବାଦ, ହଁ।
ଏ କର୍ମ ହରେ ଅଜ୍ଞାନ ସଂଗ୍ରାମ ଇଏ ମନ
ପ୍ରଭୁପାଦ ସମସ୍ତେ ମାନନ୍ତି, ଆମ ଗୌରୀ ମାନନ୍ତି ନା।
ମନେ ଯେତେ ଖେଦ।
ପ୍ରଭୁପାଦ ନାହିଁ, ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ।
ମୁଣ୍ଡି ଯୋଗ ମୁନିବର
ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର ପ୍ରଭୁପାଦଙ୍କର ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର ପ୍ରଭୁପାଦଙ୍କର 64 ଜଣ ଶିଷ୍ୟ ଥିଲେ। ସବୁ ନେଇଯାଇଥିଲେ। 64 ଜଣ ଶିଷ୍ୟରୁ ସମସ୍ତେ ଗୋଟିଏ ଗୋଟିଏ ଆଶ୍ରମ କରିଛନ୍ତି। ଇସ୍କନ ପ୍ରଭୁପାଦ ତାଙ୍କର ଶିଷ୍ୟ, ଏମିତି 64 ଜଣ ତାଙ୍କର ଶିଷ୍ୟ। ସେ ଭିତରୁ ତାଙ୍କେ ଜଣେ ତାଙ୍କେ ଇସ୍କନ କଲେ, ଆଉ କଲେ ଏମିତି ଆଉ।
କିଏ କଣ କଲେ?
ଏ ସେ ଜନେ ତାକୁ ଲାଗଇ ମନ୍ଦେ ମାୟା ବୋଲେ ଆତ୍ମା ଏ ନିଶ୍ଚୟ ଯୋଗୀ ଧ୍ୟାନ ବୋଲେ ଆତ୍ମା।
ନିଅ, କିଏ ଖାଇବ
ବିଷ୍ଣୁର ପାଦ ସେଇ ମୁକ୍ତି ଦେବା ଇନ୍ଦ୍ରିୟ ଏ ତାଙ୍କୁ ନ ଲାଗନ୍ତି ଅନ୍ତର୍ନିଶ୍ଚୟ ରହନ୍ତି। ଏ ତାଙ୍କ ଦେହେ କ୍ଲେଶ ଯେତେ ଦାନ ବନ୍ଦେ ନମସ୍ତେ। ଏଣୁ କୃଷ୍ଣର ଗୁଣଗାଥା ଇଏ ଶୁଣି ଇଏ ଦେହ ବା ହେ ଭଗତା କ୍ଲେଶ ତାଙ୍କ ଦେହେ ନିତ୍ୟ ଏ ପିବନ୍ତି ଭୃଙ୍ଗୁ ପ୍ରାୟ ତାଙ୍କୁ ନ ଲାଗେ ଯମ ଭୟ। ବିଦୁର୍ବାଚ ଭୋ ମୁନି, ତୁମ ବାକ୍ୟ ଅଛି ମୋ ମନ ସଂଶିଲା ବିନାଶୀ। ଜୀବ କର୍ମ ବିନି ଭାବେ ଚିତ୍ତ ମୋ କର୍ମ ଜଳାଇବେ। ଅବିଦ୍ୟା ମୂଳେ ସଂସାର ସତ୍ୟ ଏ ବଚନ ତୋହର ବିଶ୍ୱମାୟ ଜୀବ ଭ୍ରମେ ଅସିଦ୍ଧ ଏ ସତ୍ୟ ପ୍ରାୟ ମୁନି ସଂସାରେ ମରି ଜୀବା ଈଶ୍ୱର ଏ ସଂସାରେ ତରନ୍ତି ମରି ମରି ଗାନା ସଜନ୍ତି ଅନର୍ଥ। ଏ ଅସତ୍ୟ ସଂସାର ସତ୍ୟ ପତିତ ଜୀବ ମୋର ଇଏ ତା ତୁମ୍ଭ ଚରଣ ସେବାରେ ନାଶିବେ ତୁମର କୃପାରେ ସାଧୁ ସେବା ଫଳ। ଇଏ କୃଷ୍ଣ ଚରଣେ ମୃତ୍ୟୁ ଇଏ ହରି ଚରଣ ପ୍ରସାଦେ ସଂସାର ତାରେ ଅପ୍ରମାଦେ ବୈକୁଣ୍ଠ ମାର୍ଗେ ସାଧୁଜନେ ତାଙ୍କ ସେବା ଅଳ୍ପ ଇଏ ପୁଣ୍ୟ ଦୁର୍ଲଭ ଅଟେ ଏ ଜଗତେ ହରି କୀର୍ତ୍ତନେ ଯାଇ ନୀତି ଇନ୍ଦ୍ରିୟ ମହଦାଦି ତତୁ ବିରାଟ ପୁରୁଷ ସହିତ ୟାଙ୍କୁ ନାରାୟଣ ଅଂଶ ପ୍ରବେଶ ତହିଁ ପୁଣ ସହସ୍ରପାଦ ଉର୍ବସ୍ତଦାତା ଦେହ ବ୍ରହ୍ମାଣ୍ଡ ସମସ୍ତ ବ୍ରହ୍ମ ଆଦି ଚାରି ଜାତି ବିଶେଷ ତାର ବିଭୂତି ବିସ୍ତାରିକ ତୁ କାରଣେ କେନ ସଂଶୟ। ପୁରାଣ କମ ହଉଛି ବୋଲେ ଆଜ୍ଞା, ଏଇଟା 7 ଦିନ ଜାଣିଲ ନା? କଣ ଲେଖିଛନ୍ତି ନା?
ମା ଝିଅକୁ ପଠେଇଦିଅ। ମା ଝିଅକୁ ପଠେଇଦିଅ ଆଉ ତମ ପାଇଁ ଦେଇଦେବେ ଝିଅ। ପଠେଇଦିଅ ଆଉ
ନା, ଏଇଟା ନିଷ୍କାମ ପାରାୟଣ ଭଗବତୀ ପ୍ରାର୍ଥ ପ୍ରୀତ୍ୟର୍ଥେ, ଏଇଟା 7 ଦିନ।
ବୁଝିଲେ ଆଜ୍ଞା? ଏଇଟା ସପ୍ତାହ ପାରାୟଣ, ଏଇଟା ପକ୍ଷ ପାରାୟଣ। ପକ୍ଷ ବୋଲେ 15 ଦିନ ଏଇଟା କଣ ନିଷ୍କାମ ପାରାୟଣରେ କାମନା ସିଦ୍ଧି ନିମନ୍ତେ ଗୋଟେ କାମନା, ଯେକୌଣସି ଗୋଟେ କାମନା ଆପଣ ଯୋଉ କି ମନ ଗୋଟେ କାମନା କରିପାରିବ, କାମ ମାଇକିନା ପାଇକିନା ଧନ ଦୌଲତ ଘର ଦ୍ୱାର କଣ ନା କିଏ ତମ କିଏ କରିପାରିବ।
15 ଦିନ।
ଏଇଟା 15 ଦିନ। ବୁଝିଲେ ଆଜ୍ଞା? ହେଲେ ଏହାର ପଢିବାର ଲାଇନ ଅଲଗା। 15 ଦିନ ବେଳେ କାହିଁକି ପଢିବ କି ଜୋରଦାର କି ସ୍ପିଡ କାହିଁକି କରିବ? ଆମର ପଢା ଟିକେ ସ୍ଲୋ ହେଇଯିବ।
ସ୍ଲୋ
ଏଇଟା ଆଜ୍ଞା ମାସ ପାରାୟଣ। ଏଇଠି ବର୍ଷ ବର୍ଷ ନିୟମ ଅଛି। ତାର ଏଇଟା କଣ ଭକ୍ତି ପ୍ରାପ୍ତି ନିମନ୍ତେ ମାସ ପାରାୟଣ, ଦିନକୁ 2 ଅଧ୍ୟାୟ 3 ଅଧ୍ୟାୟ ପଢିଲେ ଭକ୍ତିଟା କେମିତି ହବ ବୋଲି ଜାଣିପାରିବେ। ଏମିତି ସବୁ ନିୟମ ଯାକ ଲେଖିଛନ୍ତି, ଏଇଠି ପଢିଲେ ହବ। ଆଉ ଏବେ ବର୍ତ୍ତମାନ ଆମର କଣ ପାରାୟଣ 7 ଦିନ ସରିଦେବାର ଅଛି। ମୁଁ ଆମେ 5 ଦିନ ସରିଦେଉଛୁ ଆଜ୍ଞା। ଆମର ଏଇଟା ଆଉ 5 ଦିନରେ ସରିକିରି ଆଗକୁ ଆଉ ଟିକେ ସ୍ଲୋ ସ୍ଲୋ କରିକିରି ଆଉ ଅଳ୍ପ ଅଳ୍ପ ରଖିକି ଦିନକୁ ଅଳ୍ପ ଅଳ୍ପ ପଢ଼ିକି ବିଶ୍ରାମ ନେଇଯିବେ। 2 ଦିନ ଥିବ ସେଠି। ପଞ୍ଚମ ଦିବସ ହେଲା ବେଳକୁ ଆମର 11 ଦଶମ ମାନେ ଗୋପଲୀଳା ଦ୍ୱାରକଲୀଳା ପଳେଇବୁ। ଯେଉଁମାନେ 28 ଅଧ୍ୟାୟ ମୁଁ ଯେମିତି ପଢ଼ିବି ପିଲାଟା ମୁଁ ସେମିତି ପଢ଼ିବ, ପିଲାଟା ମୁଁ ସ୍ପିଡ଼ ପଢ଼ିବ। ଯେହେତୁ ଆମ ପାରାୟଣରେ ଆମକୁ ବ୍ୟାସାସନ ମିଳିଯାଇଛି ବୋଲି ଗୁରୁଦେବ କହିତେ ଦେଇଛି ବ୍ୟାସାସନ। ବ୍ୟାସାସନ ସମସ୍ତେ ଗ୍ରହଣ କରିବା ଅଧିକାର। ଯେଉଁମାନେ ପଢ଼ାପଢ଼ି ବେଶୀ ପଢ଼ିନୁ ଆମେ। ମୁଁ ସପ୍ତମ କ୍ଲାସ ପଢ଼ୁଛି, ପିଲାଟା ବିଏ ପଢ଼ୁଛି ସେ। ମୁଁ ସପ୍ତମ ପଢ଼ୁଛି, କିନ୍ତୁ ମୋର ଅଭ୍ୟାସ 42 ବର୍ଷ। ଭାଗବତ ପଢ଼ିବାରେ 42 ବର୍ଷ ହେଲା। କାହିଁକି ସବୁ ପାରାୟଣ ଯୋଉଟା ହଉଛି ନା ମୋତେ ସବୁ ଡାକନ୍ତି। ତାପରେ ମୋର 70 ବର୍ଷ 1 କମ 70 ହେଲା। ଏ 5 ମହିନା ଆସିଲେ ମୋତେ 70 ହେଇଯିବ। ଯେହେତୁ ମୁଁ ଟିକେ ଡରି କାହିଁକି କଣ ହେଲେ ଆଉ ପଇସା ଲୋଭ। ମୁଁ ଚାକିରି, ମୁଁ ଇଲେକ୍ଟ୍ରିକ୍ ସୁପରଭାଇଜର ଥିଲି। ଇଲେକ୍ଟ୍ରିକ୍ ସୁପରଭାଇଜର ଥାଇକିରି ରିଜାଇନ୍ ମାରିଦେଲି। ପିଲାପିଲି ନାହାନ୍ତି, କିଏ ନାହାନ୍ତି। 5 ଭାଇ 2 ଭାଇ ମରିଗଲେ, 2 3 ଭାଇ ଅଛୁ, ସବୁ ତ ବଷ୍ଟରୁ ଯାକ। କାହିଁକି ଏ ଭିତରେ କଣ ମିଳିବ ସମ୍ପତ୍ତି? ତାକୁ ଗୋଟେ ପୁଅ, 2 ଭାଇକୁ ଗୋଟେ ଗୋଟେ ପୁଅ, କିନ୍ତୁ ପିଲା ମାଗିଲେ ଦେବେନି। ଆଉ କାହିଁକି ଏ ଭିତରକୁ ତାର ମୋର ଏଇଟା ଗୋଟେ ଇଣ୍ଟରେଷ୍ଟ, ଗୋଟେ ଜାଣିଲେ ସେ ଜାଣିଲା। ସାଧୁମାନେ ଆମର ଗୁରୁ ମହାରାଜ ଦେଖିଲୁ ନା ସେ
ହଁ ହଁ
ଗୋଟେ ମୁଁ ଯେତେବେଳେ ସୁପରଭାଇଜର ଥିଲି ମୋର ସେତେବେଳେ ସମୟ ଥିଲା, 40 ବର୍ଷ ଆଗର କଥା, ସମୟ ଥିଲା। ହିପି ବାଳ କାଟିଂ ଫାଟିଂ କରିକି କଳା ଲଗେଇଲେ ମଧ୍ୟ ମୁଁ କୃଷ୍ଣ ବେଳା ବର୍ଷ ସୁନ୍ଦର ବୁଟ୍ ଫୁଟ୍ ସୁପରଭାଇଜର ମୁଁ ଆଉ କ'ଣ ମୁଁ ରେଡ଼ିରେ ବୁଟ୍ ଫୁଟ୍ ସବୁ ରେଡ଼ି, ମାଛ ଘଡ଼ି ଫଡ଼ି ସବୁ ରେଡ଼ି କରି ମହାରାଜ ପାଖକୁ ମୁଣ୍ଡିଆ ମାରିଲେ ମାରିଲେ ମହାରାଜ ମୋ ରୂପକୁ ଦେଖିଲେ ବାର ବାର ପଚାରନ୍ତି, ବୁଢ଼ା ହେଇଗଲୁ ତ ଟେକା ଫେକା ହେଇଗଲା, 70 ବର୍ଷ ହେଲା କ'ଣ? ମୁଁ ତ ବାଳ କଳା ଫଳା କରୁନି କେବେ, ମୁଁ ଅଛି ସବୁ ଧନ୍ଦା ନେଇ ପାଉଡର କି ସବୁ ମୁଁ ପସନ୍ଦ, ଭଗବାନ ଯାହା ଦେଇଛି ସେ ରୂପ। ମହାରାଜ ସେକାଳେ ମତେ ପଚାରିଲେ ଯେତେବେଳେ, ମୁଁ କହିଲି sir, I am supervisor, I am staying Bombay city now 15 years, what location job you are at, the worksman. କେତେ ପଢୁଛି ରେ? ମୁଁ I am reading only 7 standard, sir. What ନା I am not admission to 8 standard. ତ ତୁ କେମିତି କହିବୁ, କେମିତି ଇଂଲିଶ କହୁଛୁ? ମତେ ଏମିତି sir, every I am talking that is for English ଅଭ୍ୟାସ କରୁଛି ତ ମୁଁ କହିବି। ହେଲେ ମୁଁ ବିଏ ପାସ୍ କରିଛି ଖଲିକୋଟ କଲେଜରେ। ମହାରାଜ କହିଲେ ଭିଭି ଗିରି ମୋର କ୍ଲାସମେଟ୍, ରାଷ୍ଟ୍ରପତି ଯିଏ ଥିଲା ଭାରତରେ। ତୁ ଏସବୁ କାଟେ, ସବୁ ଦାଢ଼ି ଫାଢ଼ି ଏସବୁ ଫ୍ୟାସନ କାଢ଼େ, ତୁ ଦେଖେ ବୈରାଗ୍ୟ କରି। କାହିଁକି ମନୁଷ୍ୟ ଫ୍ୟାସନ କାହିଁକି କରନ୍ତି ବୋଲି କଥା, ଗୋଟେ ସ୍ତ୍ରୀ ଫ୍ୟାସନ କରେ କାହିଁକି? ତା ସ୍ୱାମୀ ପାଇଁ। ଗୋଟେ ସ୍ତ୍ରୀ ଯଦି ତାହେଲେ କିଏ ବେଟି ଆମକୁ ସବୁ କାହା ପାଇଁ? ତା ସ୍ୱାମୀ ପାଇଁ। ଆଚ୍ଛା, ପର ପାଇଁ ଦୁନିଆ ପାଇଁ ଆମେ କଣ ମିଳିବ କହୁଛନ୍ତି? ଏ କିଏ କଲେ କହିବ ତାର ସେ କଲେ ନା ମୋ ସ୍ୱାମୀ ମୋର ସେ କି ସୁନ୍ଦର, କି ଧନବନ୍ତ, ସେ ବଡ଼ କଣ, ଏଇଟା ଭଗବାନଙ୍କର ନୀତି ନିୟମ ଯେ ବୁଲିଯିବ ଭିତରେ ସେ ଜାଣିଦେବ। ସ୍ୱାମୀ ଶୋଇଛି, ତା ପାଦକୁ ମୁଚ ହେଲା, ସେ ଏକା ଗୋବିନ୍ଦ ଜାଣ। ଆପଣ ତାକୁ ଉଠିକିରି ନମସ୍କାର କଲେ ହଉଛି କି? ଶୋଇଛି ପରା ନିଦରେ ସବୁ ନା ମୋର ଭକ୍ତି ଭାବ ତାର ଏ ପ୍ରକାର ଧ୍ୟାନ ମୋ ମୋର ସ୍ତ୍ରୀ ମଧ୍ୟ ବହୁତ ଭକ୍ତି ପରାୟଣ, ତାଙ୍କର ବାପା ଗ୍ରାମ ସେବକ, ଆଉ ସେ ମଧ୍ୟ ବହୁତ ମାନେ ରାଧା, ତାଙ୍କର ନାଁ ମଧ୍ୟ ଜନ୍ମ ରାଧାରାଣୀ, ସତ ରାଧାରାଣୀ। କାହିଁକି ଭକ୍ତି ବିଧି ସେ ମାନେ ସେ ଆଜି ସେ 40 ବର୍ଷ ହେଲା ଧର୍ମ ନେଇଯାଇଛି, ଦୀକ୍ଷା ନେଇଯାଇଛି। ସମସ୍ତେ ଘରେ ଆମର ଶାଳଗ୍ରାମ ପୂଜା କରୁଛୁ, କିନ୍ତୁ ଅତି ଭକ୍ତି। ଆଉ ମୁଁ ଆହୁରି ଶାସ୍ତ୍ର ଜ୍ଞାନରେ ସିନା ମୁଁ ହେବି, ଆଉ ଶୃଙ୍ଗାର ରସରେ ଭଗବାନଙ୍କର ମୋର ନାହିଁ।
ସମସ୍ତଙ୍କର ଅଲଗା ଅଲଗା ନିଜର।
ମୋର ଶାସ୍ତ୍ର ଜ୍ଞାନ ବୋଲେ ମୁଁ ଅନେକ ଅନେକ ଶାସ୍ତ୍ର ମୁଁ ପଢୁଛି ସବୁବେଳେ, ଆଉ ଏଇଟା ଅଭ୍ୟାସ କରୁଛି। ଆଉ କଣ ଭାଗବତ ବି ଅନେକ ଅନେକ ପୁସ୍ତକ ପଢୁଛି, 40-50 ହଜାର ଟଙ୍କାର ପୁସ୍ତକ ଆଗରେ ରଖିଛୁ। ଡେଲି 12ଟା ପର୍ଯ୍ୟନ୍ତ ରାତିରେ ପଢିବି, ତାପରେ ଶୋଇବି। ତାର ଶୃଙ୍ଗାର ସେମାନଙ୍କର ସେ ଗୋପାଳ ରଖିତ ଘରେ ଆମେ ବୃନ୍ଦାବନ ଗୋପାଳକୁ ନିତ୍ୟ ଭୋଗ, ଅଖଣ୍ଡ ଦୀପ ଆମ ଘରେ, ନରସିଂହ ଦେବତା ଆମର ଇଷ୍ଟ। ଭୟକାତର ମାନେ ଅତି ସତର୍କ ସହିତ ଜୀବନ କଟେଇଲେ ଭଲ। ଦେଖ, ଆମ 70 ବର୍ଷ ଲେଖା କିଛି ଭଲ ଅଛି। କାହିଁକି ଗୋପାଳଙ୍କର ଗୁରୁଙ୍କର ଆଦେଶ, ଗୁରୁଙ୍କର ଆଦେଶ ନହେଲେ ଆମର ଏଇ ମୋର ଏଇ ବହୁତ ଲୋକ ଚାଲିଗଲେ, ମୋ କ୍ଲାସମେଟ୍ ମରିଗଲେ। କିଏ ମାଷ୍ଟର ଥିଲା, କିଏ ଗ୍ରାମ ସେବକ, କିଏ ପାଇଲଟ, କିଏ ଇଞ୍ଜିନିୟର, କିଏ ଡକ୍ଟର, ବହୁତ ଗୁଡ଼େ ମୋର କ୍ଲାସମେଟ୍ ଅଛି, ସବୁ ମରିଗଲେ। କିନ୍ତୁ ମୁଁ ସେଭେନ୍ଥ ପଢ଼ିକି ବମ୍ବେ ପଳେଇଲି, 40-50 ବର୍ଷ ରହିଲି। ତାପରେ ଇଂଲିଶ ଅଭ୍ୟାସ କଲି, ଇଂଲିଶ କନଭେଣ୍ଟ ଅଭ୍ୟାସ କରୁ କରୁ ମୋ ସୁପରଭାଇଜର ପୋଷ୍ଟ ଏକ୍ଜାମ ସେଥିରେ ପାସ୍ ହେଇଗଲି। ତାପରେ ମୋତେ ସମସ୍ତେ ସବୁ ତାଟକା ହେଇଗଲେ, ଲୋକଟା ସାଥ ପଢ଼ିଛି କି ଅଭ୍ୟାସ କରୁଛି, ଡେଲି ତ ଅଭ୍ୟାସ କରୁଛି। ତାପରେ ଦେଖିଲି ପିଲା ଯେମିତି ଚାଲିଲେ, ଏଇ ଭିତରେ ପଢ଼ିଲା। ଏବେ ମୋତେ ମୋ ଗୃହସ୍ଥୀ ଜୀବନ ହେଲେ ମୋତେ ସବୁ ସାଧୁ ସନ୍ତ ମାନେ ବହୁତ ମାନୁଛନ୍ତି, ବହୁତ। ଏମାନେ ତ ବ୍ରହ୍ମଚାରୀ ପିଲା ଯାକ ମହାରାଜ ଯାକ ମାନନ୍ତି, ବଡ଼ ବଡ଼ ମହାରାଜ ତତ୍ସହିତ ଆମର ମିଶନ 40-50ଟା ମିଶନ ଅଛି ଆମର। ସବୁ ମହାରାଜ ମୋ ନାଁ ଅମ୍ବରୀଶ ଦାସ, ସବୁ ଜାଣନ୍ତି ଅମ୍ବରୀଶ ବୋଲି। କାହିଁକି ଅନେକ ଶାସ୍ତ୍ର ସହିତ ପୁଣ୍ୟ କରିବେ, ଅନେକ ଶାସ୍ତ୍ର। ଆପଣ କଣ ଗୋଟେ ପଚାରିଲେ ମୁଁ ତା ଖଣ୍ଡନ କରି ସ୍ଥାପନ କରିବି। ଆପଣ କୌଣସି ଖାଲି ବେଦ ପୁରାଣର କଥା କହୁନି, କାହିଁକି ମୁଁ ଟେକ୍ନିକାଲ ତ, ମୁଁ ଟେକ୍ନିକାଲ ସୁପରଭାଇଜର, 40-50 ବର୍ଷ ଅନୁଭବୀ ଲୋକଟା। ତେଣୁକରି ଯେକୌଣସି ପ୍ରଶ୍ନ ଅନୁଭବୀ ଦ୍ୱାରା ଗୁରୁଙ୍କର ଜ୍ଞାନ ହେଉଛି। କାହିଁକି ଭଗବାନ ନିଜେ କହନ୍ତି ଏଇ ପ୍ରକାର ପ୍ରଶ୍ନ, ଏଇ ପ୍ରକାର ଉତ୍ତର, ତାକୁ କୌଣସି ଲୋକ ଉତ୍ତର ଦେଇପାରିବେନି। ମାୟା ପାଶରେ ଯାଇ କଥା ଛାଡ଼, ସେମାନେ କଣ କଣ କହିବେ ତାଙ୍କ କଥା ଶୁଣିବେ, ସେମାନେ କାଟିଦେବ ଆମକୁ ସବୁ କହିବେ। ଯେଉଁମାନେ ଜ୍ଞାନବାନ ପ୍ରବଦନ୍ତି, ଯେଉଁମାନେ ଜ୍ଞାନବାନ ବୁଦ୍ଧିମନ୍ତ, ସେମାନେ ଯେଉଁମାନେ ଗୁରୁ ବର୍ଗମାନେ ବସୁଛନ୍ତି, ସଂସାର କରିବାକୁ ମନା ନାହିଁ। କାହିଁକି ବୃନ୍ଦାବନର 50 ବର୍ଷର ବାବାଜୀ ମଧ୍ୟ ମତେ ଆସିକରି 1994 ହିସାବରେ କଥା ମତେ ପଚାରିଲେ। ମୁଁ ତାକୁ କହିଲି, ସଂସାର ତ ନିନ୍ଦା କରିଦେବନି। ଆପଣ କୋଉଠି ଆସିଲେ? ଆପଣ କଣ ବ୍ରହ୍ମା ଆସିଲେ ନା ସ୍ୱର୍ଗରୁ? ମାତା ପିତାଙ୍କର ଯୁଗ୍ମ ହେଲେ ତ ଆପଣ ଜନ୍ମ ହେଲେ ନା। ଏବଂ ଆପଣଙ୍କ ପୂର୍ବ ଭାଗ୍ୟ ସୁକୃତ ଲବ୍ଧ ଅନେକ ଜନ୍ମ ଥିଲେ, ଅନେକ ଜନ୍ମ ଥିଲେ ଆପଣ ସାଧୁ ହେଲେ। ତାହେଲେ ସେ ସଂସାରଟା ନିନ୍ଦା କରିନଥିଲେ। ଯେ ମଜି ଯାଇଛି ତାକୁ ନିନ୍ଦା ସଂସାର। ତାପରେ ଗୁଣମନ୍ତୀ ସ୍ତ୍ରୀ ହେଇଥିବ, ମଜିବାକୁ ଚାନ୍ସ ଦେବ, ଏଇଟା ବି ମନେ ରଖିଦେବ। ଗୁଣମନ୍ତୀ ସ୍ତ୍ରୀ ହେଇଥିବ, ମଜିବାକୁ ସ୍ଥାନ ଦେବ। ଯେତିକି ନିୟମ ସେତିକି ରହିବ। ସାବଧାନ କରିବ ସ୍ୱାମୀ ପ୍ରତି ସାବଧାନ, ନିୟମ ସେଟା। ତାପରେ ତାର ଖାଇବା ପିଇବା ତାର ସବୁ। ହଁ।
ନମ ନମ କରେ, ନମ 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 କରେ, ନମ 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 କରେ, ନମ ନମ।
ନମ ନମ କରେ ନମ।
ହଁ, ନମ।
ମୁଣ୍ଡିଆ ମାରେ, ନମ ନମ କରତି ଅଛି।
ନମ।
ପିଲାମାନଙ୍କୁ ପିଲାବେଳୁ ସେ ସଂସ୍କାର କରିବ, ସେ ଆସିବ, ମୁଣ୍ଡିଆ ମାରିବ, ସିଧା ଯିବ, ତାର ସହିତ କରିବ ଆଉ।
ଆଜିକାଲି ତ ମା ମାନେ ନ ଶିକ୍ଷା ଦେବାରୁ ପିଲାମାନେ ସବୁ
ପିଲାମାନଙ୍କୁ ମାତା ମାନଙ୍କର ଶିକ୍ଷା।
ଆମ ପିଲା ତ ଆରମ୍ଭରୁ ଆମେ ଶିକ୍ଷା ଦେବାରୁ ସବୁ ଆଜି ବାଟକୁ ଆଇଲେ।
ଆଜ୍ଞା, ମୋର ପିଲା ନାହାନ୍ତି, ଗୋଟେ ପିଲା ମୋର ନାହାନ୍ତି ଆଜ୍ଞା। ମୁଁ ଗୃହସ୍ଥୀ ଜୀବନ, ଗୋଟେ 3 ମାସର ଝିଅକୁ ଆଣିଲି ବୋଲି କଥା। ମୋ ବଡ ଭାଇନର ଝିଅ ମୋ ବାପା ମତେ ଯେତେବେଳେ ସେକେଣ୍ଡ ମ୍ୟାରେଜ କରିବାକୁ କହିଲେ, ମୁଁ ବୋଲିରେ ସେ ମାଇକିନା ଗୋଟେ ପିଲା ହବନି ବୋଲେ ମତେ କଣ କହିବେ ସମସ୍ତେ, ନପୁଂସକ ବୋଲିବେ।
ଦରକାର ନାହିଁ।
ନା ନା, ବିବାହ ମୋ ଜରୁରୀ ନାହିଁ, ତମକୁ ପିଲା ଦରକାର ନା, ଗୋଟେ ପିଲାଟା ନା ମତେ ଦେଇଦିଅ, ମୁଁ ତାକୁ ପାଳିବି ବୋଲି ଗୋଟେ ପିଲାଟା ଆଣିଲି। 3 ମାସର ପିଲାକୁ ପାଳିଲି, ତାକୁ ବିଏ ପାଠ ପଢେଇଲି, ମ୍ୟାରେଜ କରେଇଦେଲି।
ସେ ସାନ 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 ପିଲା ବେଳଟାକ ସେ ବୃନ୍ଦାବନ ଧାମ, ପୁରୀ ଧାମ ସବୁ ବୁଲିଲା। ହେଲେ କଣ ଯେ ତାଙ୍କ ସଂସ୍କାର, ତାକୁ ଯେକୌଣସି ପୁରାଣ ପଚାରିଲେ କହିବ ସେ। କାହିଁକି ତାକୁ ସଣ୍ଡେ ରବିବାର ଦିନ ମୁଁ ତାକୁ ଇଂଲିଶରେ ତାକୁ କହିବାର, କାହିଁକି ମୋର ଇଂଲିଶ ଅଭ୍ୟାସ ଥିଲା। ସେମାନେ ସପ୍ତମ ସେ ପଢିଲା ପର୍ଯ୍ୟନ୍ତ ମୁଁ କହିଲି, "Every day Sunday is coming, no bus your seat." ତାକୁ with only talking to English. ସେ ମୁଁ କହିଲି, "Grammar you not you using the grammar, but I am not using the grammar. Why should I am only talking to English. Grammar ଖବର ମୁଁ ଜାଣିନି, ସାଲ should ବିଲୁ ଯେ ସବୁ ମତେ କଣ, ମୁଁ ତ ପଢିନି, କାହିଁକି ମତେ ଅଭ୍ୟାସ କରେ ଇଂଲିଶଟା।" ହେଲେ ସେମାନେ କଣ କରିବେ, ଆଜି ଅଭ୍ୟାସ ହେଇଗଲା। ନହେଲେ ଆମର ଆଜି ଦେଶରେ MA BA ପାଠ ପଢି ଗୋଟେ ଇଞ୍ଜିନିୟର ଥିଲେ ମଧ୍ୟ ଟକିଂ କରିବା ଡରି ଯାଉଛନ୍ତି।
କିଛି ନାହିଁ, ହଁ।
କାହିଁକି ଅଭ୍ୟାସ କରୁନାହାନ୍ତି? ପିଲାମାନଙ୍କୁ କନଭେଣ୍ଟ ପଢିବ, କନଭେଣ୍ଟ କଲେ ସେ କନଭେଣ୍ଟ ଟକିଂ କରିକି ବାପା ମା କହିପାରୁନ, ଲାଭ କଣ ହବ?
ସେଇଆ।
ସେ ପିଲାଟା କନଭେଣ୍ଟ ପଢିଲା, ସେ ଇଂଲିଶରେ ସବୁ ପିଲାମାନଙ୍କ ସହିତ ମିଶି ମିଶି ତାର ଇଂଲିଶ ହେଇଗଲା। କିନ୍ତୁ ଘରକୁ ଆସିଲେ ଆଉ ବାପା ମାରୁ ନାହିଁ। ଏ ଦେଖ,
ଆସୁଛି।
ଅଭ୍ୟାସ କର, ଭଲ ହବ। ବ୍ରହ୍ମବାଚ। ଭୋନାଥ, ତୋର ଗତି ମୁଇଁ ଜାଣିଲି ବହୁକାଳ ଯାଇ, ଯେ ଜୀବ ତୋର ଏ ମାୟା ବର୍ତ୍ତମାନ ଜାଣିବ ତୋର ଗତି, ବିଶ୍ୱ ବିଶ୍ୱ ତୋର ଭାବ ଏ ଘେନି ତୋତେ କିଏ ଜାଣିବ? ମାୟାର ପରେ ତୋର ବାସ, ନିତ୍ୟ ନିରଞ୍ଜନ ପ୍ରକାଶ, ତୋ ଗତି ତୁଇ ପରିମାଣୁ, ତୋ ବିନା ନାହିଁ ଯେଣୁ। ସଦନୁଗ୍ରହେ ବନମାଳୀ ତୋ ମାୟା ସଙ୍ଗେ ମିଳି, ତୋର ଏ ରୂପ ନାରାୟଣ ସତ ଅବତାର କାରଣ। ତୋ ନାଭି କମଳ ଜାତ ସ୍ୱଭାବେ ଅବିକାର ତତ୍ତ୍ୱ, ତୋ ରୂପ ଦେଖିଲି ଲୋଚନେ ରାହୁ ଲାହୁ ନୟନେ। ବ୍ରହ୍ମା କହୁଛନ୍ତି।
ଦଶମ ଅଧ୍ୟାୟ ନା ଏଇଟା?
ତୃତୀୟ ସ୍କନ୍ଦ।
ହଁ, ତୃତୀୟ ସ୍କନ୍ଧର ଦଶମ ଅଧ୍ୟାୟ ନା?
ହଁ, ନବମ ଅଧ୍ୟାୟ।
ନବମ ଅଧ୍ୟାୟ, ନବମ। ସୃଜନୀ ଶକ୍ତି ନିମିତ୍ତ ବ୍ରହ୍ମାଙ୍କର ପ୍ରାର୍ଥନା।
ଆନନ୍ଦ ରୂପ ତୋ ଶରୀର, ଅବିତ ତେଜ ରୂପ ତୋର, ତୋ ଯେ ବିଶ୍ୱ ସୃଷ୍ଟି ମୂଳ ଏକ ତୋ ପ୍ରକାଶ ଅନେକ ଭୂତ ଇନ୍ଦ୍ରିୟ ଆତ୍ମା ତୁଇ ତୋ ପାରି ଆଶ୍ରୟ କରି ମୁଇଁ ତୁ ଯେ ସଂସାର ଆଦି ମୂଳ ତୋ ରୂପ ଭୁବନ ମଙ୍ଗଳ ଧାରଣା ଧ୍ୟାନ ମନ ଦେଇ ପ୍ରାଣୀ ଯିଏ ଚଳନ୍ତି ଯାଏ ତ ଅନୁଭବ ରହି ପୁରୁଷ ଉତ୍ତମ ଶ୍ରୀ ବାସୁଦେବ ନମସ୍ତୁତେ। ମନ ବଚନ ଜ୍ଞାନ ମତେ ଯେ ତୋତେ ଅନାଧାର କରେ ନରକ ମାର୍ଗେ ନିରନ୍ତରେ ମହିତ ସଙ୍ଗେ ତାର ବାସ ତୋ ଭାବେ ମଞ୍ଜି ହେ ନିରାଶ। ତୋ ପାଦ ପଦ୍ମ ଗନ୍ଧ ଦ୍ୱାରା ଘ୍ରାଣ କରେ ନାଦ ଦ୍ୱାର ସ୍ତୁତି ଯୁଗଳ ନାମ ଶୁଣେ ଯିଏ ବାଜିବା ଗୁଣି ପରମ ଭକ୍ତି ଯୋଗ ବଳେ ଏ ନାମ ତୋ ପାଦ କମଳେ ତୋରୁଣ ଏ ହୃଦ ପଦ୍ମ ମଧ୍ୟେ ଧାଉ କେବେ କିଣି କିଣ ଯାଉ ଏ ଭବ ଭୟ ଧନ ମୋହ ସୁତ ଯୋଗ ବନ୍ଧୁ ସନ୍ତତି ଇଏ ଯାୟା ଯେ ଜାତି କୁଳ ଏ ସର୍ବ ଆପଦର ମୂଳ ଯାବତ ତୋ ପାଦ କମଳେ ଯେ ପ୍ରାଣୀ ନ ରହେ ନିଶ୍ଚଳେ। ସେ କାହିଁ ଏ ଭବ ତରିବ ଯେବେ ନ ଜାଣେ ତୋର ଭାବ, ଏ ଭବ ଭୟ ଯେଣେ ନାଶେ ତୋ ସଙ୍ଗେ ସଙ୍ଗେ ଦେବେ ମିଶି, ତା ଛାଡ଼ି ଇନ୍ଦ୍ରିୟ ଲାସେ କ୍ଷଣିକେ ସୁଖ କ୍ଲେଶ ଆସେ। ତାପରେ ଆଜ୍ଞା ସେ ଆମର ଏ ଯୋଉ ଇଏ ନାହିଁ କି କଣ ଯେ ପଞ୍ଚସଖା ମାନେ ଯୋଉ କହୁଛନ୍ତି, ପଞ୍ଚସଖା ମାନେ ସେଟା ବି ଥରେ ଥରେ ଟିଭିରେ ଶୁଣନ୍ତୁ। ପଞ୍ଚସଖା ମାନେ ଆପଣଙ୍କ ଟିଭିରେ କହିବେ, ତାଙ୍କେ ଲେଖିକି ପଳେଇଛନ୍ତି। ସେମାନେ ପଞ୍ଚସଖା ମାନଙ୍କର, ଜଗନ୍ନାଥ ଦାସଙ୍କର, ଅଚ୍ୟୁତାନନ୍ଦଙ୍କର, ସେମାନେ ଯୋଉ ଯଶୋବନ୍ତୀଙ୍କର ସେମାନେ କହୁଛନ୍ତି, ତାଙ୍କେ ଟିକେ ଟିକେ କେମିତି ଶୁଣିବ ମାନଙ୍କର ଏଟା ବି ପଢ।
ସେମାନେ ଆଉ ଟିକେ ସିମ୍ପଲ ରେ ବୁଝେଇକି
ଭଲ ତ ଆପଣ ଅନୁଭବ କରିବେ ଯେ ଦେଖ ତାଙ୍କେ କିନ୍ତୁ ଆଗନ୍ତୁକ କଥା କେମିତି ତାଙ୍କେ କହିଦଉଛନ୍ତି।
ଯୋଉଟା ଆଗକୁ ହେବାର ଅଛି, ଆଗକୁ ଭବିଷ୍ୟତ ବାଣୀ।
ତା ହଉଛି।
ହଉଛି ତ।
ଯତ୍ନ କରନ୍ତେ ବିରତେ ତୋ ମାୟା କେ ତରିବେ କେ ମନ୍ତେ କ୍ଷୁଧା ବିପସନା ମାର୍ଗେ ଭ୍ରମିଆ ବନ୍ଧନେ ଭ୍ରମି ଶୀତ ତପତ ବାତ ପୁଷ୍ଟି ଜାଣି ଭ୍ରମନ୍ତି ପ୍ରାଣୀ ବଟି ଦୁର୍ଜୟ କାମାନଳ ଏକେ ତୋ ପାଦ ନ ରହେ ଦେଖି ମୋର ମନ ଭୟ କମ୍ପଇ ଭଗବାନ ରାବତେ ମାୟା ଏ ଗହନେ ମନ କଳ୍ପଇ ଭିନ୍ନେ ଭିନ୍ନେ ଇନ୍ଦ୍ରିୟ ନିତ୍ୟ ରେ ଘୋର ରଙ୍ଗରୁ ଦୁଃଖ ପରେ ତାବତ ସଂସାର ନ ତୁଟେ।
ସୁନ୍ଦରୀ ପୁଣି ଭୂଟେ ଏ ଲୋକ ଇଏ ବେଦ କ୍ରିୟା ହର୍ତେ ପୁଣି ଭ୍ରମନ୍ତି ଦିବସେ ଦୁଃଖ ସମୁଦ୍ରେ। ଏ ପୁଣି ବାସେ ସ୍ୱପ୍ନ କରି ସୁକଲେ ସେ ଦିବସେ ନାନା ଆଶା କରି ସର୍ବ ବିଷୟ ଚିତ୍ତ ଭରି। ରାତ୍ର ନିଦିତ ହୋଇ ଯେବେ ସ୍ୱପ୍ନେ କଳ୍ପିତ ନାନା ଭାବେ ବ୍ରହ୍ମନି ମୁନିଙ୍କର ମନ ତୋ ମାୟା ବଳେ ଭଗବାନ। ଜଣିତ ପ୍ରସଙ୍ଗ ବିମୁଖ ସଂସାରେ ଲଭେ ଦୁଃଖ। ଶ୍ରବଣ ଦେଖିଲ ନା କଣ ଲେଖିଲେ ଯେ ତୋ ମାୟା ବଳେ ଭଗବାନ ଏଣୁ ତୋ ପ୍ରସଙ୍ଗେ ବିମୁଖ, ମାନେ ଭଗବାନ ବିମୁଖ ହେଇଯିବ କଣ ହେଲେ ଗୋଟେ ଆପଣଙ୍କର ଦୁଃଖରେ। ତେଣୁ ଇଏ ସଂସାରରେ ଲଭେ ଦୁଃଖ, ଏ ସଂସାରରେ ଦୁଃଖ ଯଦି ତାଙ୍କ ପାଖରୁ ଯିବ
ସେତେବେଳେ ଦୁଃଖ ହବ।
ଆପଣ କିଛି ନାହିଁ, ଆପଣ ଡ୍ୟୁଟି କରନ୍ତୁ, ଘର ଘର ମୁଣ୍ଡିଆ ମାରିକି ଯାଆନ୍ତୁ, ସନ୍ତୁଷ୍ଟ, କିଛି ଦରକାର ନାହିଁ ଏସବୁ ପଢା ପଢି ଅମୁକ। ଯଦି ସମୟ ମିଳେ ତ ଗୀତା ଧରି ପଢିଲେ, ନହେଲେ ଯଦି ସମୟ ନାହିଁ ମୁଣ୍ଡିଆ ମାରିକି ପଢନ୍ତୁ। ଆଉ ଅଭିମାନ ଅହଙ୍କାର କରିକି ତାକୁ ସେଇଟା କେତେ ଭୁଲ।
ସେଇଟା, ହଁ।
ତୁ ପୁଣି ତାର ଗୋଚର ତୋ ଭକ୍ତି ଭାବେ ଭାବିତ ତୋ ହୃଦ ପଦ୍ମ, ହୃଦ ପଦ୍ମେ ତୁଦିତ ସକଳ ଭାବେ ତୋ ବିହାର ତୁ ପୁଣି ତୋତେ ଗୋଚର। ଯେ ଯେଉଁ ରୂପେ ତୋତେ ଭାବେ ଯେ ତ ଅନୁଗ୍ରହ ସୁଖ ଲଭେ ନାନା ପ୍ରକାରେ ଉପଚାରେ ତୋ ଆରାଧନା ଦେବା କରେ। ତୁ ତେଣେ ହେ ତେଣେ ହେ ବସନୁ ନିଷ୍କାମେ ଜଡ଼ିତ ଶରୀର। ଯେ ସର୍ବଭୂତେ ଦୟା ଚିନ୍ତି ତୋ ସମୟ ହେତିରେ ସନମନ୍ତି ସର୍ବସୁହୃଦ ଅନ୍ତରାତ୍ମାନଲ। ଏ କେ ଲଖି ପାରେ ତୋ ମହିମା ପ୍ରାଣୀଙ୍କ ମନ କର୍ମ ବଳେ ଦଣ୍ଡେଇ ନ ରହେ ନିଶ୍ଚୟ ଆହାରି। ତବ ବ୍ରତେ କେ କ୍ରିୟା ଫଳ ହେ ଦେଇ ତୋତେ ବେଗ ଭଞ୍ଜି ବହୁ ପାର ନହିରେ ଭ୍ରମନ୍ତି ସଂସାର। ତୋର ସ୍ୱରୂପ ନିତ୍ୟ ଚିନ୍ତି ମହାବୀର ନିସ୍ତରନ୍ତି। ସଂସାର ଆସିଲ 70-80 ବର୍ଷ ହେଇଗଲେ ତ ବର୍ଷ ଚାଲିଗଲେ, ତାପରେ ଏତିକି ଭିତରେ କଣ କଲ ତ କଲ, ନହେଲେ ନାଇଁ ଗଲା ଜୀବନ କଣ ଆଉ କଣଟା ରହିବ, ଆଉ କିଛି ନାଇଁ ନା ଆଜ୍ଞା?
ଆଉ କିଛି ନାହିଁ।
ଆସିଲେ ସଂସାରରେ ପିଲା ଗୋଟେ ପାଠ ସାଠ ପଢିଲା, ଅମୁକ ସମୁକ କଲ, ବିବାହ ହେଲା, ସନ୍ତାନ ଜନ୍ମ, ତାପରେ ଧୀରେ ଧୀରେ ଭିତରେ ବୁଲି ପଡ଼ିଲେ ଗୋଟେ ଚାଲିଯାଏ, ନହେଲେ ବେକାର ତ ଗଲା ଏ ଜୀବନ ପଡ଼ିଲା। ତାପରେ ପୁନର୍ଜନ୍ମ ଜନ୍ମ ମରଣର ଆଉ ତମର ଅନୁଭବ ନାହିଁ। ମୁଁ ମଲେ ଆଉ କଣ ହେବି ସେଟା ଭାବନା ନାହିଁ। ହେଲେ ଏ ଭାବନା ଆମର କଣ, ଆମେ ଇହ ଜନ୍ମର ଲୋକ ନୁହଁ, ଆମେ ବୈକୁଣ୍ଠ ଲୋକ, ଆମେ ସିଆଡ଼େ ଆସିଛୁ।
ବୈକୁଣ୍ଠ।
କାହିଁକି ରେ ଯେହେତୁ ଆପଣଙ୍କ ଖାଇବା ପିଇବା କଲ, ଆପଣଙ୍କ ବୀଜ ମାତାର ରଜ ଦ୍ୱିତୀୟ ସନ୍ତାନ ଜନ୍ମ ହେଲା। ହେଲେ ଆପଣଙ୍କର ତା ପାରମ୍ପରିକ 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 ଅନୁଭବ କରିବ ତାର କଣ ହେଲା ଯେ ଉପରଟାକୁ ଆସିଲା। ଆପଣ ଗୋଟେ ଭଲ ଭଲ ତତ୍ତ୍ୱ ଜ୍ଞାନକୁ ଯେତେବେଳେ ଆପଣ ବିଚାର କରିବେ, ସାଧାରଣ ଜ୍ଞାନ ହେଲେ ସେସବୁ ଭାବିପାରିବେନି। ଆପଣ ତ ପରଦିନ କଣ ଖାଇଲା ତ ସ୍ମରଣ
କିଛି ମନେ ନାହିଁ, ସକାଳେ କାଲି କଣ ଖାଇଲେ ମନେ ନାହିଁ।
ତେଣୁ ଏପରି ଟିକେ ତତ୍ତ୍ୱ ଜ୍ଞାନରେ ଅନ୍ତରାତ୍ମା ଭିତରେ
ଛାଡ଼ି ଦେ, ଛାଡ଼ି ଦେ। ଧରି ଚାଲ, ଧରି ଚାଲ।
ଭଲ ଗୁରୁଦେବ ବିଷୟରେ ଗୁରୁଦେବ ମଧ୍ୟ ଉତ୍ତମ ଗୁରୁ ଦରକାର, ସେଇଥିରୁ ଗୁରୁ ହେଲେ ମଜା ପଡ଼ିବ। ଆଜିକାଲି କଳିଯୁଗ ଯେତେବେଳେ ବ୍ୟସ୍ତ ଆସିଲା, ଧନ ଦୌଲତ ଅମୁକ ସବୁ ସେଟା ଉତ୍ତମ ଗୁରୁ, ଜ୍ଞାନାତ୍ମକ ଗୁରୁ। ଆମେ ଗୁରୁଦେବଙ୍କ ପାଖକୁ ଯେତେବେଳେ ମୁଁ ଗୁରୁଦେବଙ୍କୁ ପଚାରିଲି, ଆଜ୍ଞା ଏ ଫ୍ରେଞ୍ଚ ନିଶ ଏ ଗଲି ଗଲି ଏ ବାଳ ଫାଳ କାହିଁ କାଢି ଦେଇ ବୁଲୁଛନ୍ତି, କଣ ହେଲା ଏସବୁ କି କାଳ? କହିଲେ, ଆରେ ଏସବୁ ତୁ କାଢେ, ତୋର ବୈରାଗ୍ୟ ଯୋଉ ତୁ ଅସୁନ୍ଦର ଦୃଶ୍ୟ ଲାଗେ ତୋତେ ଜ୍ଞାନ ହବ, ସୁନ୍ଦର ଦୃଶ୍ୟ ଜ୍ଞାନ ହବନି। ତାପରେ ଯେତେବେଳେ ନଦିଆ ନବଦ୍ୱୀପ ଗଲୁ ଆମେ 11-12 ଜଣ, ଗୁରୁ ମହାରାଜ ବସିକି ତାକେ ପଢୁଛନ୍ତି ପତ୍ର। ଆମେ ଯେତେବେଳେ ଗଙ୍ଗା ଗାଧୋଇବାକୁ ଗଲୁ, ଗଙ୍ଗାର ଅଳ୍ପ ନିକଟରେ ଯାଇଛୁ, ଅଳ୍ପ ଦୂରରେ ବର୍ଷା ହେଲା, ସବୁ ହଳଦୀ ବସନ୍ତ, ମାନେ ସବୁ ଦେହ ଯାକ ହଳଦୀ, ହଳଦୀ ବସନ୍ତ ଯେମିତି ହେଲେ ଗୁରୁ ମହାରାଜ ଗଲୁ, ପଚାରିଲେ ଆଜ୍ଞା ଏସବୁ ଗଲୁ ଆଉ ଦେଖେଇବାକୁ ଗଲୁ ଆମେ ଗାଧେଇଲୁ, ଆଜ୍ଞା ଏମିତି କରି ବର୍ଷା ତ କେବେ ହେଇନି। ହେଲା ଭଗବାନ କହୁଛନ୍ତି ଦେବତା ମାନେ ପୁଷ୍ପ ଦିଅନ୍ତି ହଳଦୀ ବସନ୍ତ ଗଙ୍ଗା କୂଳରେ। ତାପରେ ରାତିରୁ ସ୍ୱପ୍ନ ପୁରା ଗଙ୍ଗାରେ ସବୁ ମୁଣ୍ଡ ମଇ ଦୁଶୁଛି, ଏଡ଼େ ଏଡ଼େ ମୁଣ୍ଡ ସବୁ ଚିତା ଚେତନ ସବୁ ନଣ୍ଡା ହେଇକିରି ଭଗବାନଙ୍କର ସେସବୁ ଯେତେବେଳେ ସବୁବେଳେ ଭାବୁଥିବ ତାଙ୍କର ଦର୍ଶନ, ତାଙ୍କର ଲୀଳା, ତାଙ୍କର ସେଇଟା ସେ କଣ ଯେ ମାନେ ଯୋଉଟା ଆମେ ଦେଖିନୁ ସେଇଟା ସ୍ୱପ୍ନ ଦରକାର। ଗୋପାଳ କୃଷ୍ଣ ଯାଇନାହାନ୍ତି ବୃନ୍ଦାବନ, ଗୋପାଳ ସବୁ ଯାକ ଭାବୁଛନ୍ତି ଏମିତି, ଯୋଉଟା ଦେଖିନୁ ସେଇଟା ସ୍ୱପ୍ନ, ସେଇଟା ସତ। ଆଉ ଏଇଟା ତ ଦେଖିଲେ ପଢିଲେ ଭଗବାନଙ୍କର ଅପରୂପକୁ ଆମେ ଧ୍ୟାନ ଉତ୍ତମ ଗୁରୁମାନେ ସାଧୁମାନଙ୍କର ବନ୍ଧ ସାଧୁମାନେ ଆସିବେ ଆପଣଙ୍କୁ ଧନ ଲୋଭ ପାଇଁ କାମ କରିଦେବେ, ଖଡ଼ି ପକେଇଦେବେ। ଏମନ୍ତେ ବ୍ରହ୍ମା ମନ ଜାଣିଲେ ସାଗର ଚକ୍ର ପାଣି ବିଷାଦ ଚିତେ ସେ ଭାଇ ପ୍ରଳୟ ଜଳ ମଧ୍ୟେ ଥାଇ ଭୂତ ଏ ସଂସ୍ଥାନ ଚିନ୍ତା କରି ଭାଇ ଖେଦ ମନେ ଧରି ସେ ଚିତ୍ତ ଜାଣି ଭଗବାନ କୋମଳ ଗଜର ବଚନ ବ୍ରହ୍ମାର ଖେଦ ମୋଇ ହରି କନ୍ଦେ ପ୍ରଭୁ ଦୈତାରେ ଭଗବାନ ବାସ ଏ ବେଦ ଗର୍ଭ ଏ ବ୍ରହ୍ମାଦିକ ବେଗ ତୁ ଛାଡ଼ ମନ ଦୁଃଖ ତୁ ଯେ କଳ୍ପିତ ମାଗୁରା ଆଗେ ମୁଁ କରିଅଛି ତା ତୁ ଏବେ ତପ ଆଶା ମୋ ବିଦ୍ୟା ବଳି ତୋ ଭରସା ଏ ତପ ଏ ବିଦ୍ୟା ଦେବୀ ଏ ସୃଷ୍ଟି ତୁ କର ହେ ମଇ ଜଳେ ସମାଧି ଯୋଗ ଚିନ୍ତି କର ଏ ଭବିଷ୍ୟ ସଂସାର ସର୍ବ ଦେଖିବୁ ମୋର ଦେହେ ମତେ ଦେଖିବୁ ସର୍ବମୟେ ମୁଁ ସେ ସର୍ବ ପ୍ରାଣୀ ମନେ ଇନ୍ଧନ ମଧ୍ୟ ଅଗ୍ନି ମତେ ଯେ ଦେଖେ ବେଦ ତାର ସଂଶୟ ଯାଏ ଦୂର। ଭୂତ ଇନ୍ଦ୍ରିୟ ଗୁଣ ମେଳେ ଅନ୍ତଃକରଣ ସୁନିଶ୍ଚଳେ ଯେବେ ଦେଖଇ ଦେହେ ମତେ ଏ ସ୍ୱରାଜେ ରହି ନିଶ୍ଚିନ୍ତେ କର୍ମ ବିସ୍ତାରେ ନାନା ମତେ ଏ ଶ୍ରୁତି ସୁଯୋଗ ଯେ ଯେମନ୍ତେ ମୋ ଅନୁଗ୍ରହ ତୋର ମନ କେବେ ରହିବ ବିଷଣ୍ଣ ତୁ ଯେବେ ମୋର ଦେହେ ମନ ଦେଇ ସଜୀବ ବଜାରନ ଏ ରଜଗୁଣ ଯେତେ ଭାବ କେବେ ତୋତେ ନ ଲାଗିବ। ପ୍ରାଣୀଙ୍କ ଦୁର୍ଲଭ ଜଗତେ ତୁ ଯେ ଜାଣିଲୁ ଏବେ ମତେ ଭୂତ ଇନ୍ଦ୍ରିୟ ଗୁଣ ଗ୍ରସ୍ତେ କିଏ ହେଇ ଚମ୍ପାଯିବ ମତେ ତୁ ଯେ ସଂଶୟ ଦେବ ଏ କମଳ ନାଳ ମଧ୍ୟେ ଯାଇ ତାହାର ମୂଳ ଇଚ୍ଛା କଲୁ ଅନେକ କାଳ ତୁ ଦୟା ବସିଲା ମୋର ଚିତେ ବାହାରେ ଦେଖାଇଲି ତତେ। ତୁ ଯେ ଇଏ କଲୁ ମତେ ସ୍ତୁତି କହି ଶୁଣ ବେଦପତି ଏ ଯେ ତପନିଷ୍ଠା ତୋର ଦେହେ ଲଭିଲୁ ମୋର ଅନୁଗ୍ରହେ ସୁପ୍ରୀତ ହୋଇଲି ଏ ମୁଁ ତୋତେ କଲ୍ୟାଣ ଏ ଲଭ ତୁ ଏ ଜଗତେ। ଲୋକମଙ୍ଗଳ ଅର୍ଥେ ତୋର ମହିମା ବର୍ଣ୍ଣିଲୁ ମୋହର ଏ ସ୍ତୋତ୍ର ମତେ ଯେ ଭଜିବ ସଂସାର ଭୟରୁ ଉତ୍ତରିବ। ଯେ ମୁଁ ବରଦାତା ଭଗବାନ ତାକୁ ହୋଇ ପ୍ରସନ୍ନ ସମାଧି ତପ ଯଜ୍ଞ ମତେ ଜ୍ଞାନ ବୈରାଗ୍ୟ ଇଷ୍ଠା ଗୁରୁଦିନେ ମୋର ନିଶ୍ଚଳ ପ୍ରୀତି ଇଏ ସର୍ବକର୍ମ ଫଳ ଲାଭ। ଯେ ମୁଁ ଆତ୍ମା ଜଗତ ଜୀବ ସମୁଦୟ ଦେହ ଗୋଚର ଏଣୁ ଯେ ମୋର ବିଷୟ ଯେ ସ୍ୱଭାବ ସର୍ବ ମାୟା ଯେ ମାୟାରେ ଆତ୍ମବୁଦ୍ଧି ଧର ପୂର୍ବର ପ୍ରାୟ ଦୃଷ୍ଟି କର ସକଳ ବେଦ ଭାବେ କରି ମୁଗୁର ଭାବେ ହୃଦୟ ସେ ପ୍ରାଣୀ ମୋର ଦେହ ଥିଲେ ପ୍ରଳୟ ଜଳେ ହେ ନାଶ କାଳେ ତାଙ୍କୁ କର୍ମର ଆୟତେ ଇଏ ପୁଣି ପ୍ରକାଶ ଏ ଜଗତ ମୈତ୍ରବାଦ। ହେମନ୍ତ ବ୍ରହ୍ମା ଯେ କହି ଅନ୍ତର ହେଲେ ଭାବଗ୍ରାହୀ ସେ ହରି ଚରଣ ପଙ୍କଜେ ବ୍ରହ୍ମଣ ଜଗନ୍ନାଥ ଦାସ ଭଜେ। ଇତି ଶ୍ରୀମଦ ଭାଗବତ ମହାପୁରାଣେ ପାରମହଂସ୍ୟାଂ ଚତୁର୍ଥ ସ୍କନ୍ଧେ ବ୍ରହ୍ମା ସ୍ତୁତିର୍ନାମ ନବମ ଅଧ୍ୟାୟ, ଦଶମ ଅଧ୍ୟାୟ। ଦଶମ ଅଧ୍ୟାୟ ଦଶମୀ ପ୍ରାକୃତିକ ଆଦି ଭେଦ ଓ ସୃଷ୍ଟି ବର୍ଣ୍ଣନା ଦଶମୀ। ଏଇଟା କେତେ ଅଧ୍ୟାୟ?
ବେଶୀ ଅଛି ଏଥିରେ, ଚାରିଟା ବହି ହେଇଛି ଏଥିରେ।
ବଡ଼ ଅଧ୍ୟାୟ ଅଛି।
ତ୍ରିଂଶ ଏକତ୍ରିଂଶ 33ଟା ପରା। ତ୍ରୟତ୍ରିଂଶ।
ତ୍ରୟତ୍ରିଂଶ ଅଧ୍ୟାୟ।
ତ୍ରୟତ୍ରିଂଶ, ହଁ।
33।
33, ଚାରିଟା ବହି ହେଇଛି।
ମୈତ୍ରେ ପାଦ ଦେଇ ଶିର ଆନନ୍ଦେ ପଚାରି ବିଦୁର ଭଉଣୀ କହ ଯୁଦ୍ଧ ମାନେ ବିଷ୍ଣୁ ଯେ ଗଲେ ଅନ୍ତର୍ଧାନେ ସେ ବେଦପତି ଜ୍ଞାନ ମତେ ପ୍ରଜା ସୁଜଲା ଏ ସେ କେମନ୍ତେ ତାର କି ଏ ପ୍ରଜା ଥିଲା କେତେ ପ୍ରକାରେ ବିହାଇଲା ମାନସିକ ଦେହ ଗତେ ସଂଶୟ ଯାଉଛି ତେ ସୁତବାଚ ବିଦୁର ବାକ୍ୟ କର୍ଣ୍ଣେ ଶୁଣି ସେ ଏ ପୂର୍ବ ପ୍ରଶ୍ନ ମନେ ଗୁଣି ବିଦୁର ପ୍ରୀତି ଭାବ କନ୍ଦେ ମୈତ୍ରେୟ ମୁନି। ମୈତ୍ରବାଚ ଶୁଣ ବିଦୁର, ଏକ ଯେତେ ଜଗତ ସୃଜିଲା ଯେମନ୍ତେ ଗୋବିନ୍ଦ ବାକ୍ୟ ବେଦପତି ତବ ସାଧନେ କଲା ମତି ଶତବର୍ଷ ବେଦମତେ ତବ ସାଧିଲା ଦୃଢ଼ ଚିତେ ଆତ୍ମନା ଆତ୍ମା ଲୀନ କରି ଗୋବିନ୍ଦ ବଚନ ସୁମରି। ଦେଖଇ ନୟନ ନିଶ୍ଚଳେ ଉର୍ମି ସଂକୁଳ ମହାଜଳେ ପବନ ଯୋଗ୍ୟ ତିଖର ସ୍ୱଭାବ ଏ ଦିଶେ ଭୟଙ୍କର ପଦ୍ମ ସହିତ ଜଳ କମ୍ପେ ଉର୍ମି ସଂକୁଳ ଅବିରେକି କାଳର ବଳେ କମ୍ପମାନ ଦେଖି ଭୂଷତ ବ୍ରହ୍ମାମନ। ତକ୍ଷଣେ ତବ ଏ ବିଦ୍ୟା ଏ ବଳେ ସୁସ୍ଥିର ବିଜ୍ଞାନ ନିଶ୍ଚୟ ବାୟୁ ସହିତ ଜଳରାଶି ସେ ବ୍ରହ୍ମା ଯୋଗ ବଳେ ଗ୍ରାସେ ପ୍ରଳୟ ଏ ପ୍ରଳୟ ଜଳ ଯତ୍ନ ଏ ଗଲା ନିଶ୍ଚୟ ପଦ୍ମ ବିକାଶ ସେ ଏ ପଦ୍ମେ ବସି ବେଦ ବର ମନରେ କରଇ ବିଚାର ପୂର୍ବେ କମଳ ଗର୍ଭଗତେ ଏ ଜନ୍ତୁ ଏ ପଶ୍ୟନ୍ତି ଯେ ତାଙ୍ଗ କରିବି ପ୍ରକାଶ ସ୍ୱକର୍ମେ ଏ ପ୍ରବେଶ ଏକ ଅନେକ ରୂପ ଚିନ୍ତେ ସ୍ୱକର୍ମ ବଳେ ନାନା ମତେ ଦ୍ୱିସପ୍ତ ଲୋକ ଏ ସ୍ଥାନ ଯେ ତିନି ଗୁଣ କଲେ ତୁମି ତହିଁରେ ଯେବା ନିଜ କର୍ମ ସୁଜିଲେ ପ୍ରଜା ଭିନ୍ନ ଭିନ୍ନ ଯେ ଯାହା ମତେ ଧର୍ମ ଚିନ୍ତି ନିଷ୍ଫଳ ଯୋଗ ପ୍ରଜାପତି ବିଦୁର୍ବାଚ ଭୌମନି ହରିର ମହିମା ଅଦ୍ଭୁତ କର୍ମ ଗୁଣ ସୀମା କାଳ ସ୍ୱରୂପ ନାରାୟଣ ସୃଷ୍ଟି ପାଳନ ସଂହାରଣ ଖେଳଇ ନିଜ ମାୟା ବଳେ କିଏ ତା ଦେଖିବ ଚର୍ମଣ୍ଡଳେ କାଳ ଲକ୍ଷଣ ଏକ ମତେ ଅନୁମାୟ ପ୍ରମାଣ ଯେତେ। ମୈତ୍ରବାଚ ସ୍ୱଭାବେ ନିର୍ଗୁଣ ଅଚ୍ୟୁତ ନିର୍ଲେପ ନିର୍ବିଶେଷ ସ୍ଥିତ ଆର ଶରୀର ଆତ୍ମଜାତ ଲୀଳାରେ ସୁଦୟ ଜଗତ ଏ ବିଶ୍ୱ ବ୍ରହ୍ମମୟ ରୂପୀ ନିଜ ମାୟାରେ ବଳେ ବ୍ୟାପୀ କାଳ ପ୍ରଭାବେ ଏ ପରିଚ୍ଛନ୍ନ ସେ କାଳ ସ୍ୱୟଂ ଭଗବାନ ଯେମନ୍ତେ ସୃଷ୍ଟି ଥିଲା ପୂର୍ବେ ତେମନ୍ତେ ପୁଣି ହେବ ଏବେ ପ୍ରାକୃତ ବିକୃତ ଭାବରେ ସେ ସର୍ବ ନବ ପରି ଏ ପ୍ରକାରେ ସେ କାଳ ଦ୍ରବ୍ୟ ଗୁଣ ନୀତି ହେ ତିନି ପ୍ରକାରେ ବନ୍ଦୀ ଯେବା ପ୍ରୟୋଗ ହୁଏ କାଳେ ତା ନିତ୍ୟ ବୋଲନ୍ତି ସକଲେ ଯେ ସଂକର୍ଷଣ ମୁଖାଗ୍ନିରେ ପ୍ରଳୟ ଘଟେ ସଂସାରେ ଏ ଦ୍ରବ୍ୟ ହେତୁ ନୈମିତିକ ସ୍ୱକାର୍ଯ୍ୟ ଗ୍ରାସ ପ୍ରାକୃତିକ ଗୁଣର ବସେ ତା ଉତ୍ପତ୍ତି ଏରିବେ ତ୍ରିବିଧ ବୋଲନ୍ତି ଗୁଣ ବୈଷମ୍ୟ ଆତ୍ମା ବସେ ସ୍ୱଗୁଣ ଏ ସ୍ୱଭାବେ ପ୍ରକାଶେ ସ୍ୱଗୁଣ ବୈଷମ୍ୟ ବସେ ସ୍ୱଭାବେ ତମ ପ୍ରକାଶ ମତ ତତ୍ତ୍ୱାଦି ପ୍ରଥମେ ସର୍ଗ ଉତ୍ପତ୍ତି ଦ୍ୱିତୀୟ ଓଙ୍କାର ଉଦୟ ଯେ ଦ୍ରବ୍ୟ ଜ୍ଞାନ କ୍ରିୟାଶୟ ତୃତୀୟ ଭୂତ ସର୍ଗ ହୋଇ ଯେ ମାତ୍ରା ଦିବ୍ୟ ଶକ୍ତି ହୋଇ ଚତୁର୍ଥ ଏ ଇନ୍ଦ୍ରିୟଙ୍କର ଜନ୍ମ ଜ୍ଞାନ କ୍ରିୟାତ୍ମକ ନାମ ଇନ୍ଦ୍ରିୟ ରକ୍ଷିତ ଇଏ ଦେବଗୁଣ ଆବର ପଞ୍ଚମ ମନ। ଷଷ୍ଠରେ ତାମସ ଦେବ ଏ ଅବିଦ୍ୟା ମହାଶକ୍ତି ଏ ଷଷ୍ଠ ପ୍ରକୃତି ଗୋଚର ବିକୃତି ଶୁଣେ ବୀର ଏ ସୃଷ୍ଟି ଜାତ ରଜଗୁଣେ ହରିର ଲୀଳା ଏ ପ୍ରମାଣେ ସ୍ଥାବର ସୃଜନ ସପ୍ତମ ଅନ୍ୟାନ୍ୟ ସୃଷ୍ଟି ଏ ମୁଖ୍ୟତମ ଏ ମୁଖ୍ୟ ସର୍ଗକ ଏ ସ୍ଥାବର ଷଡ଼ବିଧ ହୋଇ ବନସ୍ପତି ଲତା ଔଷଧି ଭାରତି ଦ୍ରୁମ ବେଣୁବାରି ହଙ୍ଗ ନାମ ଉତ୍ତିଷ୍ଠ ଅନ୍ତରେ ଶସ୍ୟ ଜ୍ଞାନ ମାତ୍ର ଅଷ୍ଟମ ସ୍ୱର୍ଗେ ପଶୁଗଣ ସେ ଅଷ୍ଟବିଂଶ ପରିମାଣ ଜ୍ଞାନ ଗୁଣେ ଥାନ୍ତି କେବଳ ଏ ଗ୍ରାଣୀ ସେ ଜାଣନ୍ତି କରୁ ମହିଷ ଏ ଜାଗ ଏ ତିନି ସୁକର କୃଷ୍ଣ ଯେ ହରିଣୀ ଏ ଗବୟ ମେଷ ଏ ଉଷ୍ଠ ତିନି ଏ ବେନ ପରିମାଣେ ହଙ୍ଗ ପାଦିମିନି କ୍ଷୁର ଏବେ ଶୁଣନ୍ତୁ ବିଦୁର ଅଶ୍ୱ ଅଶ୍ୱ ସରବ ଉଚ୍ଚ ସ୍ୱର ଏ ସମରି ଗୌର ସ୍ୱତର ଏ ସପ୍ତ ସ୍ୱାଦି ଏକ ଏ ଖୁର କହି ତୋତେ ଏବେ କହିବା ବୀରନ ଯେ ପଞ୍ଚନକି ପଶୁଗଣ ଶ୍ୱାନ ଶୃଗାଳ ବ୍ୟାଘ୍ର ବୃକ ମାଚାର ସଦା ଯେ ଲୋକ ମୃଗେନ୍ଦ୍ର ଏ ଏକ ବିଗଜ କୂର୍ମ ଗୋଧିକା ଆଦି ଅନୁକ୍ରମ ମକର ଆଦି ଜଳ ଭାବେ ଭାବେ କହିବା ଶୁଣେଇବେ ଯେ କଙ୍କ ଶାଗୁଣ ସନ୍ତାନ ଭାସ ଉଲୁକ ବହିରଣ ହଂସ ସାରସ ଚକ୍ରବାକ ଏ ଉଲ୍ଲୁକ ଆଦି ଚିଲ୍ଲ କାକ ଏବେ ଏ ନବମ ସର୍ଗ କହି ବିଦୁର ଶୁଣ ମନ ଦେଇ ମନୁଷ୍ୟ ଏକ ବିଧିଅନ୍ତି ଯେ ଯୁଗେ ସୁଖ ପ୍ରାୟ ଚିନ୍ତି ରଜ ଅଧିକ କର୍ମ କର ବିକୃତ ଏ ତିନି ପ୍ରକାର ଏବେ ଅପର କହୁ ତତେ ଉଭୟ ମତେ ସୃଷ୍ଟି କୁମାର ସ୍ୱର୍ଗ ଦେବଲା ଉଭୟ ମତେ ଦେହ ବହି ଦେବଙ୍କ ସୃଷ୍ଟି ଅଷ୍ଟ ବିଧ ଭିତର ଅସୁର ବିବୁଧ ଗନ୍ଧର୍ବ ଅପ୍ସରା ସିଦ୍ଧ ସାନ ଏ ଯକ୍ଷ ରକ୍ଷ ଏ ବୀର ଭୂତ ପିଶାଚ ପ୍ରେତ ଗୁଣ କିନ୍ନର ବିଦ୍ୟାଧର ଗୁଣ ଏ ଅଷ୍ଟମୀ ଦେବତମନ ସ୍ୱାବେ ଦେବତା ବୋଲନ୍ତି ଏ ଦଶ ସର୍ଗ ହେ ବୀର କ୍ରମେ ସୃଜିଲା ବେଦବର ଏବେ କହିବା କୁରୁବୀର ଯେ ବଂଶେ ମନୁ ଏ ମନ୍ୱନ୍ତର ଏମନ୍ତେ ରଜଗୁଣ ମିଶି ସୃଷ୍ଟି ଆଗମେ ବ୍ରହ୍ମରାଶି ଓମଗ ସଂକଳ୍ପ ଏ ସ୍ୱଭାବ ଆତ୍ମଦେହାତ୍ମକ ନା ଭର୍ତୃଗୁଣୀ ନହେ ଏ ସେ ଏକ ଈଶ୍ୱର ମାୟା ବହୁମତ ନଦୀକ ଜଳ ଜନ୍ୟ ଭ୍ରମେ ଜଳତି ଯାନ୍ତି ଜଳକ୍ରମ ଏ ଯେତେ ଏ ଦେବାସୁରନାଦି ଯେତେ ମୁଁ କହିଲି ଜମ୍ବାଦି ଏ ସେ ନାନାବିଧ ରୂପେ ହୁଅନ୍ତି କ୍ରମେ ତାହାର ଦେହେ ଯାନ୍ତି। ଏମନ୍ତ ବିଦୁର ସମୀପେ ମୁନି କହିଲେ ଏ ପଦ୍ମକଳ୍ପେ ଏ ଭାଗବତ ଜ୍ଞାନ କହିଲା ଜଗନ୍ନାଥ ଶ୍ରୀମଦ ଭାଗବତ ମାତୃ ପାରମହିଂସା ସଂହିତାୟା।
ହଁ।
ସରିଗଲା
ନଅଟା
ତାକୁ ରୋଷେଇ କରୁଛି ଆଉ।
ହୁଁ।